ଗୋଟିଏ ଅଧ୍ୟାୟ ଆମେ ଶିକ୍ଷା କରୁଅଛୁ, ଯାହାକି ମୁଁ ଆପଣଙ୍କ ସାମ୍ନାରେ ବିଗତ ସମୟରେ ରଖିଥିଲି, ଅନନ୍ତ ଜୀବନ ପାଇବା ପାଇଁ ମୁଁ କଣ କରିବି, ଯାହାକି ଆପଣମାନଙ୍କୁ ମୁଁ ଜଣେଇଥିଲି ମୋ ପ୍ରିୟ ପରିବାର। ଆଉ ସେଇ ଜିନିଷକୁ ଆଉଥରେ ଆମେ ମାନେ ଶିଖିବା, ସେଇ ଜିନିଷର ଆମେ ଦ୍ୱିତୀୟ ଭାଗକୁ ଆମେ ମାନେ ଯିବା, ଯାହାକି ଆପଣମାନଙ୍କର ସାମ୍ନାରେ ମୁଁ ରଖିଥିଲି ମାର୍କ ପୁସ୍ତକ 10 ଅଧ୍ୟାୟ। 10 ଅଧ୍ୟାୟରୁ ଯେତେବେଳେ ଆପଣମାନେ 17 ପଦରୁ ପଢିବେ 31 ପଦ ପର୍ଯ୍ୟନ୍ତ ସେଇ ଜାଗାରେ ଅଛି। ଆଉ ଲୂକ ପୁସ୍ତକ 18 ଅଧ୍ୟାୟ 18 ପଦରୁ 30 ପଦ ପର୍ଯ୍ୟନ୍ତ ସେଇ ଜାଗାରେ ବି ଅଛି। ଆଉ ମାଥିଉ ପୁସ୍ତକ 19 ଅଧ୍ୟାୟ 16 ପଦରୁ 30 ପଦ ପର୍ଯ୍ୟନ୍ତ ସେଇ ଜାଗାରେ ବି ଅଛି। ଆଉ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 1ରୁ ଆପଣମାନେ ଯଦି ପଢିଯିବେ, ବହୁତ ଗୁଡାଏ ପଦ ସେଇ ଜାଗାରେ ଅଛି। ଆମେ ସମସ୍ତ ବିଷୟ ସେଇ ଜାଗା ମାନଙ୍କରୁ ଆବଶ୍ୟକ ବିଷୟ ଗୁଡାକ ଆମେ ମାନେ ସମସ୍ତେ ଶିଖିବା। ବିଗତ ସମୟରେ ମୁଁ ଆପଣଙ୍କର ସାମ୍ନାରେ କେତେ ବିଷୟ ରଖିଲି ମୋ ପ୍ରିୟ ପରିବାର, ଟିକେ ଆପଣମାନଙ୍କୁ ମନେ ପକେଇଦେବା ନିମନ୍ତେ ଚାହେଁ, ଯାହାକି ଗୋଟିଏ ଧନୀ ଯୁବକ ଆସିକି ପଚାରୁଅଛି, ଅନନ୍ତ ଜୀବନ ପାଇବା ପାଇଁ ମୁଁ କଣ କରିବି? ଆଉ ସେଇ ସମୟରେ ମୋ ପ୍ରିୟ ପରିବାର, ଯୀଶୁ ତାଙ୍କୁ କହୁଅଛନ୍ତି, ଆଜ୍ଞା ଗୁଡାକ ତ ତୁମେ ଜାଣ। କେବଳ ମୁଁ ଆପଣଙ୍କର ମନେ ପକେଇଦେବା ନିମନ୍ତେ ମୋ ପ୍ରିୟ ପରିବାର, ମୋ ପ୍ରିୟ ଭାଇ ଏବଂ ଭଉଣୀ ମାନେ, ଟିକେ ମୁଁ ଆପଣମାନଙ୍କୁ ସ୍ମରଣ କରେଇଦେବା ନିମନ୍ତେ କିଛି କହେ। ଆଉ ମୋ ପ୍ରିୟ ପରିବାର, ତାଙ୍କୁ ପ୍ରଭୁ କହିଲେ, ଆଜ୍ଞା ଗୁଡାକ ତ ତୁମେ ଜାଣ, ଆଉ ସେ ଆଜ୍ଞା ଗୁଡାକ ହଉଛି ତୁମେ ମାନେ ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ। ଏଭଳିଆ ମୋ ପ୍ରିୟ ପରିବାର, ପ୍ରଭୁ ଯୀଶୁ ସେହି ଆଉ ଧନୀ ଯୁବକକୁ ଆଉ ସେ ଅଧ୍ୟକ୍ଷକୁ ଆଉ ସେ ଫାରୁସି ଲୋକକୁ ମୋ ପ୍ରିୟ ପରିବାର ସେ ଜଣେଇଲେ। ଆମେ ବିଗତ ସମୟରେ ମୋ ପ୍ରିୟ ପରିବାର ବ୍ୟଭିଚାର ବିଷୟରେ ଆମେ ମାନେ ଶିଖିଅଛୁ। ଆଉ ମୁଁ ଆପଣଙ୍କର ସାମ୍ନାରେ 5 ଗୋଟି ପ୍ରକାରର ବ୍ୟଭିଚାର ବିଷୟ ମୁଁ ରଖିଥିଲି, ଯାହାକି ଶାରୀରିକ ବ୍ୟଭିଚାର, ଆଉ ଯାହାକି ମୋ ପ୍ରିୟ ପରିବାର ଲେବୀୟ ପୁସ୍ତକ 18:1-30 ପଦ ଭିତରେ ମୁଁ ଆପଣଙ୍କୁ କହିଥିଲି, ଯାହାକି ମୋ ପ୍ରିୟ ପରିବାର ବାହା ନ ହେବା ପୂର୍ବରୁ ମୋ ପ୍ରିୟ ପରିବାର ଆମେ ମାନେ ଯାହା ମନ୍ଦ କାର୍ଯ୍ୟ କରିଥାଉ ତାହା ବ୍ୟଭିଚାର ଆକାରରେ ଗଣାଯାଏ। ଆଉ ମୋ ପ୍ରିୟ ପରିବାର, ପ୍ରଭୁ ଯୀଶୁ ତାହା ମନା କରୁଅଛନ୍ତି। ଆଉ ତେଣୁ ମୋ ପ୍ରିୟ ପରିବାର, ଆଉ ଗୋଟେ ବ୍ୟଭିଚାର ମୁଁ ଆପଣଙ୍କର ସାମ୍ନାରେ ରଖିଥିଲି, ଯାହାକି ଆତ୍ମିକ ବ୍ୟଭିଚାର, ମନରେ କରିବା ବ୍ୟଭିଚାର, ଯାହାକି ମାଥିଉ ପୁସ୍ତକ 5 ଅଧ୍ୟାୟ 27ରୁ 29 ପଦ ଭିତରେ ମୁଁ ଆପଣଙ୍କର ସାମ୍ନାରେ ରଖିଥିଲି। ଏବଂ ମୋ ପ୍ରିୟ ପରିବାର, ହିତ ଉପଦେଶ 6 ଅଧ୍ୟାୟ 25 ପଦକୁ ମୁଁ ଆପଣଙ୍କର ସାମ୍ନାରେ ରଖିଥିଲି, ଯାହା ମନେ ମନେ କରିବାର ବ୍ୟଭିଚାର, ଯାହା ଦୂରରେ ଥାଇକିରି ମଧ୍ୟ ମୋ ପ୍ରିୟ ପରିବାର ମନେ ମନେ ଆମେ ମାନେ ଅନେକ ସମୟରେ ବ୍ୟଭିଚାର କରିଥାଉ। ପ୍ରଭୁ ଯୀଶୁ ଆପଣମାନଙ୍କୁ ସିଦ୍ଧ କରିବା ପାଇଁ, ପବିତ୍ର ଆତ୍ମା ଆପଣମାନଙ୍କୁ ସ୍ୱର୍ଗ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରିବା ପାଇଁ ଆପଣମାନଙ୍କୁ ମୋ ପ୍ରିୟ ପରିବାର ଏଇ ସବୁ ଜିନିଷ ଗୁଡାକ ଠାରୁ ମୋ ପ୍ରିୟ ପରିବାର ଆପଣମାନଙ୍କୁ କଣ କହୁଛନ୍ତି, ଆପଣମାନଙ୍କୁ ପ୍ରସ୍ତୁତ କରୁଅଛନ୍ତି। ଆଉ ଗୋଟେ ବ୍ୟଭିଚାର ମୁଁ ଆପଣଙ୍କର ସାମ୍ନାରେ ରଖିଲି ମୋ ପ୍ରିୟ ପରିବାର, ଯାହାକି ମୂର୍ତ୍ତି ପୂଜା। ଆଉ ମୂର୍ତ୍ତି ପୂଜା ହଉଛି ଗୋଟେ ବ୍ୟଭିଚାର ସଦୃଶ। ପୁରାତନ କାଳରେ ଇସ୍ରାଏଲର ଲୋକମାନେ ସେମାନେ ଯିହୋବା ପରମେଶ୍ୱରଙ୍କୁ ପରିତ୍ୟାଗ କରିକି ସେମାନେ ବାଲର ସେବା କଲେ। ଆଉ ସେମାନେ ମୋ ପ୍ରିୟ ପରିବାର ସେମାନେ ଦାଗୋନର ସେବା କଲେ। ସେମାନେ ବିଭିନ୍ନ ବିଜାତି ଲୋକମାନଙ୍କର ଦେବତା ମାନଙ୍କର ଦେବୀ ମାନଙ୍କର ସେମାନେ ସେବା କଲେ। ଆଉ ସେବା କରିବା ଦ୍ଵାରା ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ସେମାନେ ବ୍ୟଭିଚାରୀ ହେଲେ। କିନ୍ତୁ ନୂତନ ନିୟମରେ ମଧ୍ୟ ଆମେ କଲସୀୟ ପୁସ୍ତକ 3:5 ପଦ ଅନୁସାରେ ମୋ ପ୍ରିୟ ପରିବାର ଆମେ ଲୋଭ କରିବା ଦ୍ଵାରା ମଧ୍ୟ ଆମେ ମାନେ କଣ ହେଇଯାଇଥାଉ, ଆମେ ମାନେ ମୂର୍ତ୍ତି ପୂଜା କରିଥାଉ। ଆଉ ମୂର୍ତ୍ତି ପୂଜା କରିବା ଦ୍ଵାରା ଆମେ ମାନେ ବ୍ୟଭିଚାରୀ ହେଇଯାଇଥାଉ। ତେଣୁ ମୁଁ ଆପଣମାନଙ୍କୁ ରିଭିଜନ କରିଦେବାକୁ ଚାହେଁ, ମନେ ପକେଇ ଦେବାକୁ ଚାହେଁ, ଏଇଭଳିଆ ମାଧ୍ୟମରେ ମଧ୍ୟ ମୋ ପ୍ରିୟ ପରିବାର ଆମେ ମାନେ ଈଶ୍ୱରଙ୍କ ବିରୁଦ୍ଧରେ ଆମେ ମାନେ ବ୍ୟଭିଚାରୀ ହେଇଯାଇଥାଉ। ତେଣୁ ଆଉ ଗୋଟେ ବ୍ୟଭିଚାର ମୁଁ ଆପଣଙ୍କର ସାମ୍ନାରେ ରଖିଲି, ଯାହାକି କେବଳ ଶାରୀରିକ ବିଷୟ ଭାବିବା, କେବଳ ଜଗତର ବିଷୟ ଭାବିବା, କେବଳ ଜଗତରେ ଚିନ୍ତା କରିବା, 80 କି 90 ବର୍ଷ ଚିନ୍ତା କରିବା ବିଷୟ, କଣ ଖାଇବି କଣ ପିଇବି। ହଁ, ମୋ ପ୍ରିୟ ପରିବାର, ପାରିବାରିକ ଚିନ୍ତା, ଘରର ଚିନ୍ତା, ସାଂସାରିକ ଚିନ୍ତା, ଯାହାକି ଯାକୁବ ପୁସ୍ତକ 4:4 ପଦରେ ଲେଖା ହେଲା, ହେ ବ୍ୟଭିଚାରିଣୀ ମାନେ ବୋଲିକିରି ଲେଖା ହେଲା ସେଇ ଜାଗା ମାନଙ୍କରେ। ଆଉ ଯେତେବେଳେ କୌଣସି ବିଶ୍ୱାସୀ କେବଳ ଜାଗତିକ ଚିନ୍ତା କରେ, ସେ ଈଶ୍ୱରଙ୍କ ଦୃଷ୍ଟିରେ, ପବିତ୍ର ଆତ୍ମାଙ୍କ ଦୃଷ୍ଟିରେ ସେ ଗୋଟେ ବ୍ୟଭିଚାରୀ ହେଇଯାଏ। ତେଣୁ ମୋ ପ୍ରିୟ ପରେ ଆଉ ଗୋଟେ ବ୍ୟଭିଚାର, ଯାହାକି ଯୌନଗତ ବ୍ୟଭିଚାର, ଯାହାକି ଅନେକଙ୍କ ଆଖି ଆଗରେ ଗୁପ୍ତ ହେଇକିରି ଥାଏ। ଅନେକ ଲୋକମାନେ ଗୁପ୍ତ ଭାବରେ ପାପ କରନ୍ତି। ଆଉ ମୋ ପ୍ରିୟ ପରିବାର, ଯେପରି ପ୍ରଭୁଙ୍କର ଦାସ ଦାଉଦ ଯେମିତି କହିଲେ ଗୀତ ସଂହିତା 139 ର ଲାଷ୍ଟ ପଦ ଆଡକୁ, ହେ ସଦା ପ୍ରଭୁ ପରମେଶ୍ୱର, ମୋ ମନକୁ ତୁମେ ନିରୀକ୍ଷଣ କର, ମୋ ହୃଦୟକୁ ନିରୀକ୍ଷଣ କର, ମୋ ହୃଦୟରେ ଗୁପ୍ତ ଜିନିଷ, ଗୁପ୍ତ ପାପ ଅଛି କି ନାହିଁ ତୁମେ ଦେଖ, ଆଉ ତୁମେ ମତେ ଧର୍ମ ପଥରେ କଢାଇ ନିଅ। ଏଇଭଳିଆ କହିବା ଲୋକ ମୋ ପ୍ରିୟ ପରିବାର, ଏଇଭଳିଆ ସମୟ।
ହେବା ଲୋକ ମଣ୍ଡଳୀରେ ପ୍ରାୟ କମ ଥାନ୍ତି। ଗୁପ୍ତରେ ସେମାନେ ପାପ କରୁଥାନ୍ତି। ଗୁପ୍ତରେ ମୋ ପ୍ରିୟ ପରିବାର ସେମାନେ କୌଣସି ମୋ ପ୍ରିୟ ପରିବାର କୌଣସି ଜିନିଷ ନହେଲେ ମଧ୍ୟ ନିଜ ଶାରୀରିକ ଅଭିଳାଷକୁ ପୂରଣ କରିବା ନିମନ୍ତେ ନିଜର ଶରୀରକୁ ବ୍ୟବହାର କରନ୍ତି। ନିଜର ଶରୀରର ଅଙ୍ଗ ଗୁଡାକକୁ ମୁଁ ଆପଣମାନଙ୍କୁ ମୁଁ ବିଗତ ଦିନ ମାନଙ୍କ ଠାରୁ ବୁଝେଇ ଦେଇଅଛି ମୋ ପ୍ରିୟ ପରିବାର। ସେଥିପାଇଁ ପ୍ରଭୁ କହିଲେ, ତୁମର ଦକ୍ଷିଣ ହସ୍ତ ଯଦି ପାପ କରୁଛି ତାକୁ କାଟିକିରି ଫୋପାଡ଼ି ଦିଅ। ସେଥିପାଇଁ ପ୍ରଭୁ କହିଲେ, ତୁମର ଶରୀରର ଅଙ୍ଗ ଗୁଡାକକୁ ଧାର୍ମିକତାର ଶସ୍ତ୍ର ସ୍ୱରୂପେ ଆତ୍ମାଙ୍କ ନିକଟରେ ସମର୍ପଣ କର। ସେଟା ହାତ ହେଇଥାଇପାରେ, ସେଟା ଆଖି ହେଇଥାଇପାରେ, ସେଟା ମୋ ପ୍ରିୟ ପରିବାର ଆପଣ ମାନଙ୍କର ଜିଭା ହେଇଥାଇପାରେ। ଏଇ ସବୁ ଜିନିଷକୁ ଧାର୍ମିକତାର ପବିତ୍ର ଆତ୍ମାଙ୍କର ଅସ୍ତ୍ର ସ୍ୱରୂପେ ପବିତ୍ର ଆତ୍ମାଙ୍କ ନିକଟରେ ସମର୍ପଣ କରିବାର ଅଛି। କରିନ୍ଥୀୟ ପୁସ୍ତକ ମୋ ପ୍ରିୟ ପରିବାର, ଯେତେବେଳେ ଆପଣମାନେ କରିନ୍ଥୀୟ ପୁସ୍ତକ ଆଉ ଆପଣମାନେ ମୋ ପ୍ରିୟ ପରିବାର ଦେଖିବେ, ସେଇ ଜାଗା ମାନଙ୍କରେ ମୁଁ ଆପଣମାନଙ୍କୁ ଜଣାଇଲି ଯେ ରୋମୀୟ ପୁସ୍ତକ 6 ଅଧ୍ୟାୟ 12 ଏବଂ 13 ପଦରେ ମଧ୍ୟ ତାହା ଲେଖା ହେଲା ଏବଂ କରିନ୍ଥୀୟ ପୁସ୍ତକ 7 ଅଧ୍ୟାୟ 3ରୁ 4 ପଦ ଭିତରେ ମଧ୍ୟ ସେଇ ଜିନିଷ ଗୁଡାକ ଲେଖା ଅଛି ଯେ ପୁରୁଷ ଆପଣା ଶରୀର ଉପରେ କୌଣସି ଅଧିକାର ନାହିଁ, ସେଇଭଳି ଭାବରେ ସ୍ତ୍ରୀର ଆପଣା ଶରୀର ଉପରେ କୌଣସି ଅଧିକାର ନାହିଁ। କୌଣସି ପୁରୁଷ ଆପଣା ଶରୀରକୁ ଟଚ କରିପାରିବ ନାହିଁ ଏବଂ କୌଣସି ସ୍ତ୍ରୀ ଆପଣା ଶରୀରକୁ ଟଚ କରିପାରିବ ନାହିଁ। ଏହା ପ୍ରଭୁ ଆଗରୁ ବାରଣ କରିଅଛନ୍ତି। ହେଲେ ଆପଣ ଜଗତକୁ ଟିକେ ନିରୀକ୍ଷଣ କରନ୍ତୁ ମୋ ପ୍ରିୟ ପରିବାର, କେମିତି ଗୁପ୍ତ ପାପ ଲୋକମାନଙ୍କର ଜୀବନରେ ଚାଲୁଅଛି ମୋ ପ୍ରିୟ ପରିବାର। ଏଇ ଜିନିଷ ଥିବା ସକାଶୁ ମୋ ପ୍ରିୟ ପରିବାର ମୁଁ ଆପଣମାନଙ୍କର ମୋ ପ୍ରିୟ ପରିବାର ଆପଣମାନଙ୍କର ଏବଂ ମୁଁ ଭୁଲ ଦେଖେଇବା ନିମନ୍ତେ ଆସିନାହିଁ କି ଆପଣମାନଙ୍କୁ ଜଜ୍ କରିବା ନିମନ୍ତେ ଆସିନାହିଁ, କିନ୍ତୁ ପବିତ୍ର ଆତ୍ମା ଯାହା ପ୍ରକାଶ କରୁଅଛନ୍ତି ଅନେକ ସମୟରେ ମୋ ପ୍ରିୟ ପରିବାର ଆମେ ମାନେ ଜାଣିନଥାଉ, କିନ୍ତୁ ପବିତ୍ର ଆତ୍ମାଙ୍କ ପାଖକୁ ଗଲେ ପବିତ୍ର ଆତ୍ମା ସବୁ ଦେଖାନ୍ତି, କାରଣ ସେ ସିଦ୍ଧ କରିବେ। ସେ ମୋ ପ୍ରିୟ ପରିବାର ପବିତ୍ର ଆତ୍ମା ଆପଣଙ୍କୁ ଯୀଶୁଙ୍କ ଭଳିଆ ସେ ତିଆରି କରିବେ। କାରଣ ଏଇଗୁଡାକ ଜିନିଷ ଜଗତରେ ନାହିଁ। ଜଗତ ତ ଏଇ ସବୁ ପାପ କରୁଅଛି। ଆଜିର ସରକାର ସବୁ ଏଲାଉ କରୁଛି, ସ୍ତ୍ରୀ ସ୍ତ୍ରୀକୁ ବାହା ହେବ, ପୁରୁଷ ପୁରୁଷକୁ ବାହା ହେବ। ଆଜି ଲୋକଙ୍କ ପାଖରେ ମୋ ପ୍ରିୟ ପରିବାର ଜଗତରେ ଅନନ୍ତ ଜୀବନ ନାହିଁ। ସେମାନେ ଅନନ୍ତ ଜୀବନର ବାଟ ଜାଣନ୍ତି ନାହିଁ। କୌଣସି ମୋ ପ୍ରିୟ ପରିବାର କୌଣସି ପଣ୍ଡିତ ଲୋକ ପାଖରେ ମଧ୍ୟ ଅନନ୍ତ ଜୀବନ ଯିବାର ବାଟ ସେମାନଙ୍କର ପାଖରେ ନାହିଁ। ଏଇ ସବୁ ଜିନିଷ ମୁଁ ଆପଣଙ୍କର ସାମ୍ନାରେ ରଖିଥିଲି। ତେଣୁ ଆଜି ଆଉ ଗୋଟେ ଜିନିଷ, ଗୋଟେ ବଡ ଜିନିଷ ଗୋଟେ ଦେଖିବା, ତାହାକି ମୋ ପ୍ରିୟ ପ୍ରଭୁ ଯୀଶୁ ସେଇଦିନ କହିଲେ ବ୍ୟଭିଚାର କର ନାହିଁ, ଏବଂ ଆଉ ଗୋଟେ ଜିନିଷ କହିଲେ ତୁମେ ମାନେ ନରହତ୍ୟା କର ନାହିଁ। ଆଜି ମୋ ପ୍ରିୟ ପରିବାର ନରହତ୍ୟା ବିଷୟରେ ଆମେ ଟିକେ ଦେଖିବା, ଯାହାକି ମୋ ପ୍ରିୟ ପରିବାର ଏଇ ଜାଗା ମାନଙ୍କ ଲେଖା ହେଲା ମାର୍କ 10 ଅଧ୍ୟାୟ ଏବଂ 19 ପଦରେ ଲେଖା ହେଲା। ପ୍ରଥମରେ ତାହା ଲେଖା ଅଛି, କିନ୍ତୁ ଲୋକକୁ ଯିବ ସେଇ ଜାଗାରେ ପ୍ରଥମରେ ବ୍ୟଭିଚାର ଅଛି। ଏଇ ଜାଗାରେ କଣ ଅଛି? ନରହତ୍ୟା କର ନାହିଁ ବୋଲିକିରି ପ୍ରଥମରେ ଅଛି। ନରହତ୍ୟାକାରୀ ମାନେ ମୋ ପ୍ରିୟ ପରିବାର ସେମାନେ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ଆଉ ମୋ ପ୍ରିୟ ପରିବାର ଏଟା ଏମିତିଆ ଗୋଟେ ଜିନିଷ ମୋ ପ୍ରିୟ ପରିବାର, ଯାହାକି ହୁଏତ ଆପଣ ମାନେ ବିଶ୍ୱାସୀ ମାନେ ଏବଂ ମୁଁ ଆମେ ମାନେ ହୁଏତ ଆମେ ମାନେ କରିବୁ ନାହିଁ ବୋଲିକିରି ଆମେ ମାନେ ଭାବୁଥିବା, ଆମେ ମାନେ ଏଇ ସବୁ ଜିନିଷ ଜୀବନରେ ବୋଲିକି ଆମେ ଦାବି କରୁଥିବା, କିନ୍ତୁ ଅନେକ ସମୟ ମୋ ପରିବାର ଆମେ ମାନେ ଈଶ୍ୱରଙ୍କର ବାକ୍ୟ ଅଭାବ ସକାଶୁ ମୋ ପ୍ରିୟ ପରିବାର ଆମେ ମାନେ ଛନ୍ଦି ହେଇଯାଇଥାଉ, ମୋ ପ୍ରିୟ ପରିବାର ଜାଣିପାରିନଥାଉ। ଆମେ ମାନେ କ୍ୱେଶ୍ଚନ କରୁଥାଉ, ପ୍ରଭୁ ମୁଁ ତ ନରହତ୍ୟା କରୁନାହିଁ, ମୋ ପାଖରେ କୌଣସି ଅସ୍ତ୍ର ଶସ୍ତ୍ର ନାହିଁ, ମତେ କାହାକୁ ବାଡେଇବା ପାଇଁ ଭଲ ଲାଗେନି, ପ୍ରଭୁ ଏହା ତୁମେ କଣ କହୁଅଛ? ଆଉ ମୋ ପ୍ରିୟ ପରିବାର ମୁଁ ଆପଣଙ୍କର ସାମ୍ନାରେ କେତେ ଗୁଡେ ବିଷୟ ରଖିବାକୁ ଚାହେଁ। ପୁରାତନ ନିୟମରେ ମୋ ପ୍ରିୟ ପରିବାର ଯେତେବେଳେ ମୋଶା ଜଗତରେ ଥିଲେ, ସଦାପ୍ରଭୁ ପରମେଶ୍ୱର ମୋଶାଙ୍କ ଦ୍ଵାରା ଯେତେବେଳେ ଲ ଦେଇଥିଲେ, ବ୍ୟବସ୍ଥା ଦେଇଥିଲେ, ଆଉ ସେଇ ଜାଗାରେ କୁହାଯାଇଥିଲା ଯେ ଯଦି ନରହତ୍ୟା କରୁଅଛି, ନରହତ୍ୟାକାରୀ ଯେମିତି ତାକୁ ଦିଆଯାଉଛି, ସେ ଯେମିତି ମରୁଛି, ମାରୁଥିବା ଲୋକକୁ ମଧ୍ୟ ସେଇଭଳିଆ ତୁମେ ମାର ବୋଲିକି ସେ କୁହାଯାଉଥିଲା ମୋ ପ୍ରିୟ ପରିବାର। ଆଉ ସେମାନଙ୍କୁ ସେମାନଙ୍କର ଲ ଅନୁସାରେ, ସେମାନଙ୍କର ବ୍ୟବସ୍ଥା ଅନୁସାରେ ମୋ ପ୍ରିୟ ପରିବାର ସେମାନେ ବିଚାରିତ ହଉଥିଲେ। କିନ୍ତୁ ଏବେ ଅନୁଗ୍ରହ ଯୁଗରେ, ପବିତ୍ର ଆତ୍ମାଙ୍କ ଯୁଗରେ ମୋ ପ୍ରିୟ ପରିବାର ଆମେ ମାନେ ବାକ୍ୟର ଅଭାବ ସକାଶୁ, ପବିତ୍ର ଆତ୍ମାଙ୍କର ପ୍ରତ୍ୟାଦେଶ ଦଉଥିବା ଆତ୍ମାଙ୍କର ଅଭାବ ସକାଶୁ ମୋ ପ୍ରିୟ ପରିବାର ଅନେକ ସମୟରେ ଆମେ ମାନେ ନରହତ୍ୟା କରି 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 ଯାଉଛୁ। ଆଉ ପ୍ରଭୁଙ୍କ ନିକଟରେ ମୋ ପ୍ରିୟ ପରିବାର ଆମେ ଏକ ଧାର୍ମିକ ଭାବରେ ପ୍ରଭୁଙ୍କ ନିକଟରେ ସମର୍ପଣ ହଉଛୁ। ମୁଁ ଆପଣଙ୍କ ସାମ୍ନାରେ କେତେ ଗୁଡେ ବିଷୟ ରଖିବାକୁ ଚାହେଁ। ନରହତ୍ୟା କହିଲେ ଆପଣ ସ୍ପଷ୍ଟ ଭାବରେ ଜାଣନ୍ତି, ହେଲେ ମଣ୍ଡଳୀ ଏବଂ ପ୍ରଭୁଙ୍କ ଲୋକମାନେ କେମିତି ନରହତ୍ୟା କରନ୍ତି ମୁଁ ଆପଣଙ୍କର ସାମ୍ନାରେ ରଖିବାକୁ ଚାହେଁ ମୋ ପ୍ରିୟ ପରିବାର। ଆଉ ମୋ ସହିତ ଆପଣମାନେ ଖୋଲନ୍ତୁ ମାଥିଉ ପୁସ୍ତକ 5 ଅଧ୍ୟାୟ ଆଉ 21ରୁ 22 ପଦ, ସେଇ ଜାଗା ମାନଙ୍କରେ ଲେଖା ହେଲା ମୋ ପ୍ରିୟ ପରିବାର। ମାଥିଉ ପୁସ୍ତକ 5 ଅଧ୍ୟାୟ 21ରୁ 22 ପଦ ସେଇ ଜାଗା ମାନଙ୍କରେ ଲେଖା ଅଛି, ତୁମେ ମାନେ ଶୁଣିଅଛ ଯେ ପୁରା କାଳରେ ଲୋକମାନଙ୍କୁ କୁହାଯାଇଥିଲା ନରହତ୍ୟା କର ନାହିଁ, ଆଉ ଯେ କେହି ନରହତ୍ୟା କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହବ। ନରହତ୍ୟାକାରୀ କେବେ ମଧ୍ୟ ମୁକୁଳି ପାରିବ ନାହିଁ, ସେ ନିଶ୍ଚିନ୍ତ ଭାବରେ ଦଣ୍ଡନୀୟ ହବ ବୋଲି ମୋ ପ୍ରିୟ ପରିବାର ବ୍ୟବସ୍ଥାରେ ଆଉ ମୋ ପ୍ରିୟ ଲ ଦିଆଯାଇଥିଲା, ଗୋଟେ ବିଧି ବିଧାନ ଦେଇଥିଲେ ପ୍ରଭୁ। ଆଉ 22 ପଦରେ ଲେଖା ହେଲା, ଆଉ ମୋ ପ୍ରିୟ ପରିବାର, କିନ୍ତୁ ଯୀଶୁ ଏଇ ଜାଗାରେ ଟିକେ ଅଲଗା କହୁଅଛନ୍ତି, ମଣ୍ଡଳୀକୁ ଟିକେ ଅଲଗା କହୁଛନ୍ତି। ଆଉ କଣ କହୁଛନ୍ତି? କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପୁରାତନ ନିୟମରେ ନରହତ୍ୟା କଲେ ଦଣ୍ଡନୀୟ ହଉଥିଲେ, ସେମାନଙ୍କ ପାଖକୁ ବିଚାର ଯାଉଥିଲା। କିନ୍ତୁ ନୂତନ ନିୟମରେ ଆପଣ ଭାଇକୁ ମୋ ପ୍ରିୟ ପରିବାର କଣ କରିଦେଲେ? କ୍ରୋଧ କରିଦେଲେ। ମୋ ପ୍ରିୟ ପରିବାର କଣ ହଉଥିଲା? ଆଜି ଯୀଶୁଙ୍କର ବ୍ୟବସ୍ଥା ଅନୁସାରେ, ଅନୁଗ୍ରହର ବ୍ୟବସ୍ଥା ଅନୁସାରେ ଲୋକମାନେ ଦଣ୍ଡନୀୟ ହଉଅଛନ୍ତି ମୋ ପ୍ରିୟ ପରିବାର। ଆଉ ମୋ ପ୍ରିୟ ପରିବାର, ଏଇ ଜାଗା ମାନଙ୍କରେ ଲେଖା ହେଲା, ପୁଣି ଯେ କେହି ଆପଣା ଭାଇକୁ ମୂର୍ଖ ବୋଲିକିରି କହେ ସେ ମହାସଭାରେ ଦଣ୍ଡନୀୟ ହବ। ଯେ କେହି ପାଷାଣ୍ଡ ବୋଲିକିରି କହେ ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହବ। ମତଲବ ନରକରେ ସେ ପଡିଯିବ। ମତଲବ ଏଇ ଯୋଉ ନରହତ୍ୟା ମୋ ପ୍ରିୟ ପରିବାର, ଏହା କେତେ ମାରାତ୍ମକ ବିଷୟ ଆପଣ ମାନେ ଚିନ୍ତା କରନ୍ତୁ ତ। ମୁଁ ଆପଣମାନଙ୍କୁ ମୋ ପ୍ରିୟ ପରିବାର ଭୁଲ ଦେଖେଇବା ନିମନ୍ତେ ଆସିନାହିଁ, କିନ୍ତୁ ଦର୍ପଣ ଯାହା କହୁଅଛି, କାରଣ ଆମେ ଦର୍ପଣରେ ଆମେ ପ୍ରଭୁଙ୍କର ଗୌରବ ଦେଖୁ ଦେଖୁ ପ୍ରତ୍ୟେକ ଦିନ ଆମେ ମାନେ ନିଜକୁ କେତେ ସିଦ୍ଧ ଅଛୁ, କେତେ ପବିତ୍ର ଅଛୁ, ପବିତ୍ର ଆତ୍ମା ରୂପକ ମୋ ପ୍ରିୟ ପରିବାର ବାକ୍ୟ ରୂପକ ଦର୍ପଣ ଯାହା କହୁଛି ସେ ଅନୁସାରେ ମୁଁ ଆପଣଙ୍କର ସାମ୍ନାରେ ରଖିବାକୁ ଚାହେଁ। ଆଶୀର୍ବାଦ ଆପଣଙ୍କର, ଅନୁଗ୍ରହ ଆପଣ ମାନଙ୍କର, ସ୍ୱର୍ଗ ରାଜ୍ୟ ଆପଣଙ୍କର, ପବିତ୍ର ଆତ୍ମା ଆପଣଙ୍କର, ସବୁ ଜିନିଷ ଆପଣଙ୍କର। ହେଲେ ମୋ ପ୍ରିୟ ପରିବାର, ଆମେ ମାନେ ଯେ ଅନୁଗ୍ରହରେ ଥିବା ବୋଲି କଣ ପାପ କରିବା କି? ତେଣୁ ରୋମୀୟ ପୁସ୍ତକ, ଗାଲାତୀୟ ପୁସ୍ତକ ମାନଙ୍କର ଯେପରି ଲେଖା ହେଲା, ଆମେ ମାନେ ଶୈତାନକୁ ଚିହ୍ନିବାର ଅଛି। ତେଣୁ ମୋ ପ୍ରିୟ ପରିବାର, ପୁରାତନ ନିୟମରେ ନରହତ୍ୟାକାରୀ ମୋ ପ୍ରିୟ ପରିବାର ସେ ଦଣ୍ଡ ଭୋଗ କରୁଥିଲା, କିନ୍ତୁ ଏଇ ଜାଗାରେ ପ୍ରଭୁ ଯୀଶୁ ଆଉ ଟିକେ ଅଧିକ କଥା କହୁଛନ୍ତି। କଣ କହୁଛନ୍ତି? ତୁମେ ଆପଣ ଭାଇକୁ ମଧ୍ୟ ରାଗି ପାରିବନି। ଆଉ ଏଇ ରାଗ ଏବଂ କ୍ରୋଧ ହଉଛି ମୋ ପ୍ରିୟ ପରିବାର ଗୋଟିଏ ନରହତ୍ୟା ସଦୃଶ। ଏ ରାଗ ଏବଂ କ୍ରୋଧ ହଉଛି ମୋ ପ୍ରିୟ ପରିବାର ଗୋଟିଏ ନରହତ୍ୟା ସଦୃଶ, ଯାହାକି ପ୍ରଥମ ଯୋହନ 3 ଅଧ୍ୟାୟ 15 ପଦରେ ଲେଖା ହେଲା। ସେଇ ଜାଗାରେ ସ୍ପଷ୍ଟ ଭାବରେ ଲେଖା ଅଛି। ମୁଁ ପଢିବାକୁ ଚାହେଁ ପ୍ରଥମ ଯୋହନ ଆଉ 3 ଅଧ୍ୟାୟ 15 ପଦ। ସେଇ ଜାଗାରେ ମୋ ପ୍ରିୟ ପରିବାର ମୁଁ ପଢିବାକୁ ଚାହେଁ, ଯେ କେହି ଆପଣା ଭାଇକୁ ଘୃଣା କରେ ସେ ନରଘାତକ, ସ୍ପଷ୍ଟ ଭାବରେ ଲେଖା ଅଛି। ଆଉ ନରଘାତକ ଠାରେ ଯେ ଅନନ୍ତ ଜୀବନ ନଥାଏ ତାହା ତୁମେ ମାନେ ଜାଣ। ମୋ ପ୍ରିୟ ପରିବାର, ଆଜି ଅନେକ ସମୟରେ ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ମାନେ ନ ଜାଣିବା ସତ୍ତ୍ୱେ ଆମେ ମାନେ ବ୍ଲେସିଂର ପାଖରେ ଥାଉ, ଆଶୀର୍ବାଦର ପାଖରେ ଥାଉ, ହେଲେ ମୋ ପ୍ରିୟ ପରିବାର ସେ ଆଶୀର୍ବାଦକୁ ଆମେ ଗ୍ରହଣ କରିନଥାଉ। ଆମେ ମାନେ ମୋ ପ୍ରିୟ ପରିବାର ନିଜର ଭାଇ, ନିଜର ମା, ନିଜର ଭଉଣୀ ଅନେକଙ୍କୁ ମୋ ପ୍ରିୟ ପରିବାର ଆମେ ତ ଡେଲି କ୍ରୋଧ କରୁଅଛୁ, ମାନେ ମତଲବ ଡେଲି ଆମେ ନରଘାତକ କରୁଅଛୁ। ପ୍ରଭୁ ଯୀଶୁ ଚାହାନ୍ତି ମୋ ପ୍ରିୟ ପରିବାର ଆପଣ ମାନେ ପବିତ୍ର ଆତ୍ମାଙ୍କ ସମ୍ମୁଖରେ, ପିତାଙ୍କ ସମ୍ମୁଖରେ ସିଦ୍ଧ ହୁଅନ୍ତୁ। ଏଥିପାଇଁ ପ୍ରଭୁ ଆସିଅଛନ୍ତି ଆପଣ ମାନଙ୍କୁ ପ୍ରସ୍ତୁତ କରିବା ନିମନ୍ତେ। ଫିଲିପୀୟ ପୁସ୍ତକ 1:6 ପଦ ମାନଙ୍କରେ ଲେଖା ହେଲା, ଯୋଉ ପବିତ୍ର ଆତ୍ମା ଯିଏ ତୁମମାନଙ୍କର ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି ସେ ଖ୍ରୀଷ୍ଟଙ୍କ ଆଗମନ ଦିନ ପର୍ଯ୍ୟନ୍ତ ତାହା ସିଦ୍ଧ କରିବେ। ତେଣୁ ମୋ ପ୍ରିୟ ପରିବାର, ଆମେ ଅନେକ ସମୟରେ ମୋ ପ୍ରିୟ ପରିବାର ଆମେ ମାନେ ଜାଣିନଥାଉ। ତେଣୁ ଏଇ ଜାଗାରେ ସ୍ପଷ୍ଟ ଭାବରେ ଲେଖା ହେଲା, ଯେ ଆପଣା ଭାଇକୁ କଣ କରେ? କ୍ରୋଧ କରେ, ଅନଲି କ୍ରୋଧ, ରାଗି ଯିବାଟା, ମତଲବ ତା ବିରୁଦ୍ଧରେ ମୋ ପ୍ରିୟ କଥା କହିବାଟା ଟୋଟାଲି ପ୍ରଭୁ ପସନ୍ଦ କରନ୍ତି ନାହିଁ। ଝଗଡାକୁ ପ୍ରଭୁ ପସନ୍ଦ କରନ୍ତି ନାହିଁ, ମାରପିଟକୁ ପ୍ରଭୁ ପସନ୍ଦ କରନ୍ତି ନାହିଁ। ଆଜ୍ଞା, ଆମକୁ ପ୍ରଭୁ ଜ୍ୟୋତି କରିଅଛନ୍ତି, ପ୍ରଭୁ ଆପଣ ମାନଙ୍କୁ ଜ୍ୟୋତି କରିଅଛନ୍ତି, ଲାଇଟ ଜଳାଇ ଅଛନ୍ତି। ଆଉ ପ୍ରଭୁ କହିଲେ କୌଣସି ଲୋକ ଲାଇଟ ଜଳେଇ କରି ମୋ ପ୍ରିୟ ପରିବାର କୌଣସି ମୋ ପ୍ରିୟ ପରିବାର ଖଟ ତଳେ ରଖିଦିଏ ନାହିଁ। ବିଜାତି ଲୋକମାନେ ସେମାନେ ମାରପିଟ ହୁଅନ୍ତି, ଯୋଉମାନେ ଯୀଶୁଙ୍କୁ ଜାଣନ୍ତି ନାହିଁ। ଗୋଟେ ଖ୍ରୀଷ୍ଟିଆନ ପରିବାରରେ, ଗୋଟେ ଖ୍ରୀଷ୍ଟିଆନ ପରିବାରର ଭାଇ ଭଉଣୀ ମାନଙ୍କ ଜୀବନରେ ଏଟା ନ ହେବା କଥା। ନହେଲେ ବିଜାତିର ଲୋକମାନେ, ଅନ୍ଧକାର ଲୋକମାନେ କେମିତି ଆପଣ ମାନଙ୍କ ପାଖକୁ ଆସିବେ? ଆପଣଙ୍କର ପାଖରେ, ମୋ ପାଖରେ ଜ୍ୟୋତି ଯଦି ଜଳୁନାହିଁ, ଆଉ ଜ୍ୟୋତି ହଉଛି ମୋ ପ୍ରିୟ ପରିବାର, ମୋ ପ୍ରିୟ ପରିବାର ଆଲୋକର ସବୁ ମୋ ପ୍ରିୟ ପରିବାର କାର୍ଯ୍ୟ ଗୁଡାକ, ଯାହାକି ଏଫିସୀୟ ପୁସ୍ତକ ମାନଙ୍କରେ ଲେଖା ହେଲା। ତେଣୁ ମୋ ପ୍ରିୟ ପରିବାର, ଆଜି ଆପଣ ଏବଂ ମୁଁ ମୋ ପ୍ରିୟ ପରିବାର ଏଇ କ୍ରୋଧ କରିବା ବିଷୟକୁ ଆପଣ ମାନେ ଏବଂ ମୁଁ ଆମେ ମାନେ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ। ଆମେ ଅନେକ ସମୟରେ ମୋ ପ୍ରିୟ ମନରେ ଆମେ କ୍ରୋଧ କରିକିରି ଆମେ ଅନେକ ଲୋକମାନଙ୍କୁ ଆମେ ଆଘାତ କରିଥାଉ, ସେମାନଙ୍କର ଗୃହକୁ ଯାଇନଥାଉ। ଅନେକ ଲୋକମାନଙ୍କର ଭୁଲ ମଧ୍ୟ ଥାଏ ଆମ ମାନଙ୍କର ପ୍ରତି। ଆପଣ ମାନେ ଯୀଶୁ ଖ୍ରୀଷ୍ଟଙ୍କୁ ମନେ ପକାନ୍ତୁ, ସେ ଲାଷ୍ଟ ଯାଏ, ସେ କ୍ରୁଶର ମୃତ୍ୟୁ ପର୍ଯ୍ୟନ୍ତ ମୋ ପ୍ରିୟ ପରିବାର ସେ ନମ୍ର ହେଲେ। ସେ ଈଶ୍ୱର ହେଲେ ହେଁ ଈଶ୍ୱରତ୍ୱକୁ ସେ ଧରି ରଖିଲେ ନାହିଁ।
ଆଉ ସେ କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ମୋ ପ୍ରିୟ ପରିବାର ନମ୍ର ହେଲେ। ଆଉ ପ୍ରଭୁ ଚାହାନ୍ତି ଆପଣମାନଙ୍କର ଜୀବନରେ ମଧ୍ୟ ପ୍ରଭୁଙ୍କର ଗୁଣ, ପବିତ୍ର ଆତ୍ମା ଚାହାନ୍ତି ଆପଣମାନଙ୍କର ଜୀବନରେ ମଧ୍ୟ ମୋ ପ୍ରିୟ ପରିବାର ଈଶ୍ୱରଙ୍କର ଗୁଣ ଆସୁ। ଯେତେବେଳେ ଆମେ ମାନେ ରାଗି ଯାଉ ମୋ ପ୍ରିୟ ପରିବାର, ଆମେ ମାନେ କ୍ରୋଧ କରୁ, ଆଉ ମୋ ପ୍ରିୟ ପରିବାର ଏଇ କ୍ରୋଧ ମୋ ପ୍ରିୟ ପରିବାର ଯେତେବେଳେ ଦେଖିବେ ଏଇ କ୍ରୋଧ ଈଶ୍ୱରଙ୍କର ନୁହଁ। ଗାଲାତୀୟ ପୁସ୍ତକ 5 ଅଧ୍ୟାୟ 19 ପଦକୁ ଯଦି ଦେଖିବେ, ସେଇ ଜାଗାରେ ଶରୀରର ଫଳ ବୋଲିକି ଲେଖା ଅଛି। ଆଉ ଶରୀରର ଫଳ ଏହା ଦୁଷ୍ଟ ଆତ୍ମାର ଫଳ ଅଟେ, ଏହା ଦୁଷ୍ଟ ଆତ୍ମାର ଫଳ ଅଟେ। ଆଉ ଆତ୍ମାଙ୍କର ଫଳ ହଉଛି ମୋ ପ୍ରିୟ ପରିବାର, ଆତ୍ମାଙ୍କର ଫଳ 22 23 ପଦରେ 9 ଗୋଟି ଯୋଉ ଆତ୍ମାଙ୍କର ଫଳ ଅଟେ, ସେଇ ଆତ୍ମାଙ୍କର ଫଳ ଭିତରେ କ୍ରୋଧର କୌଣସି ଜାଗା ନାହିଁ। ତ ସ୍ପଷ୍ଟ ଭାବରେ ଆମେ ଦେଖିବାକୁ ପାଉଛୁ ଏଇ କ୍ରୋଧ ମୋ ପ୍ରିୟ ପରିବାର ଏହା ଶୟତାନର ଫଳ ଅଟେ, ମତଲବ ଏହା ଶୟତାନର ଚରିତ୍ର ଅଟେ। ତେଣୁ ମୋ ପ୍ରିୟ ପରିବାର, ମୁଁ ଆପଣଙ୍କୁ ସୁସ୍ଥ କରିଦେବା ନିମନ୍ତେ ଚାହେଁ, ଯୋଉ ଭଳିଆ ଆପଣମାନେ ଆଶୀର୍ବାଦ ପାଇବେ, ଯାହା ପାଳନ କଲେ ଆପଣମାନେ ଆଶୀର୍ବାଦ ପାଇବେ ମୋ ପ୍ରିୟ ପରିବାର, ତାହା ହଉଛି ଆପଣମାନେ ଆପଣା ଭାଇକୁ ପ୍ରେମ କରିବେ, ଆପଣା ଭାଇକୁ ଆପଣ ସ୍ନେହ କରିବେ। ଆପଣଙ୍କ ପାଖରେ ରାଗର ବୀଜ ଦେଖା ନ ଯାଉ। ବିଜାତି ଲୋକ ଯେମିତି ହେବେ ଆମେ ବି ସେମିତି ହେବା। ବିଜାତି ଲୋକ କୋର୍ଟ କଚେରୀ କରିବେ, ଆମେ ବି କୋର୍ଟ କଚେରୀ କରିବା। ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କର ଭିତରେ ସିଷ୍ଟମ ଭରି ରହିଛି ମୋ ପ୍ରିୟ ପରିବାର। ମୁଁ ଆପଣଙ୍କୁ ସତ୍ୟତା ଜଣାଉଅଛି ମୋ ପ୍ରିୟ ପରିବାର, ଆଜି ପ୍ରଭୁଙ୍କର ଜ୍ୟୋତିକୁ ଧରିକିରି ଲୋକମାନେ ଚାଲୁନାହାନ୍ତି, ସେମାନେ ପ୍ରଭୁଙ୍କର ବାକ୍ୟକୁ ଜାଣୁନାହାନ୍ତି, ତ କେମିତି ସେମାନେ ପ୍ରଭୁଙ୍କର ସତ୍ୟ ଆଲୋକକୁ ଦେଖାଇବେ? ଆଉ ସେମାନେ ଭାବୁଛନ୍ତି ଆମେ ବାପ୍ତିସ୍ମ ନେଲୁ, ଆମେ ପ୍ରଭୁଙ୍କ ନିକଟକୁ ଆସିଲୁ, ସବୁ ବିଷୟ ହେଇଗଲା, କିନ୍ତୁ ଏଇ ଜାଗାରେ ତ ଅଲଗା ବିଷୟ ଲେଖା ହଉଛି। ଆଉ ମୋ ପ୍ରିୟ ପରିବାର, ମୁଁ କୌଣସି କାହାଣୀ କହୁନାହିଁ, ମୁଁ ଆପଣଙ୍କୁ ଦର୍ପଣ ଦେଖାଉଛି, ପ୍ରଭୁଙ୍କର ବାକ୍ୟ ଦେଖାଉଅଛି। ଯେ ଯିଏ ଆପଣା ଭାଇକୁ କ୍ରୋଧ କରେ, ପ୍ରଭୁ ଯୀଶୁ ସେଥିପାଇଁ କହିଥିଲେ, ଯିଏ ତୁମର ଗାଲରେ ଗୋଟେ ଜାବୁଡା ଦଉଛି, ଅନ୍ୟ ଗାଲ ତୁମେ ତାକୁ ଦେଖାଇ ଦିଅ। ଆପଣମାନଙ୍କର ଜୀବନକୁ, ମୋ ଜୀବନକୁ ଯୀଶୁଙ୍କର ଚରିତ୍ର, ଯୀଶୁଙ୍କର ରୂପ ଗୁଣ ଆସିବାର ଅଛି। ଯେତେବେଳେ ଆପଣମାନଙ୍କୁ ପ୍ରଭୁ ବନେଇଲେ ମୋ ପ୍ରିୟ ପରିବାର, ଆଦମ ହବାକୁ ଯେତେବେଳେ ବନେଇଲେ ମୋ ପ୍ରିୟ ପରିବାର, ସେଇ ସମୟରେ ପ୍ରଭୁ ଆପଣା ରୂପ ଗୁଣ ଦେଇକିରି ବନେଇଥିଲେ। ଆମେ ଗୋଟେ ଗୀତ ଗାଉଛୁ, ତୁମରି ରୂପରେ ତୁମରି ଗୁଣରେ ଗଢିଛ ମତେ, ଗଢିଛ ମତେ, ତୁମରି ହାତରେ ଅତି ଯତନରେ ଗଢିଛ ମତେ, ଗଢିଛ ମତେ। ହେ ଈଶ୍ୱର ପରମେଶ୍ୱର, ହେ ଈଶ୍ୱର ପରମେଶ୍ୱର, କିଏ ନିଜର ତୁମ ଛଡା ମୋର କିଏ ନିଜର। ଯେତେବେଳେ ପ୍ରଭୁ ଆପଣ ମାନଙ୍କୁ ଏବଂ ମତେ ବନେଇଲେ, ଅଲଗା କିଛି ବିଷୟ ନେଇନଥିଲେ ମୋ ପ୍ରିୟ ପରିବାର। ତାଙ୍କ ଈଶ୍ୱରଙ୍କର ଡୁପ୍ଲିକେଟ ହଉଛନ୍ତି ଆପଣମାନେ ମୋ ପ୍ରିୟ ପରିବାର। ଦର୍ପଣ ସାମ୍ନାରେ ଯଦି ସିଂହକୁ ରଖିଦେବେ ମୋ ପ୍ରିୟ ପରିବାର, ସିଂହ ଛଡା କିଛି ଦିଶିବନି। ଆପଣ ମାନଙ୍କର ଶରୀରରେ ଯୀଶୁ ଦିଶିବାର ଅଛି, ଆପଣ ମାନଙ୍କର କ୍ୟାରେକ୍ଟରରେ ଯୀଶୁ ଦିଶିବାର ଅଛି, ଆପଣଙ୍କର କଥାବାର୍ତ୍ତାରେ ନେଇକି ସେମାନେ ଜାଣି ପକେଇବାର ଅଛି ଯେ ତୁମେ କଣ ଖ୍ରୀଷ୍ଟିଆନ ଲୋକ କି, ତୁମେ କଣ ବିଶ୍ୱାସୀ କି, ତୁମର କଥାବାର୍ତ୍ତାରୁ ଜଣା ଯାଉଛି ବୋଲି ଲୋକମାନେ କହିବାର ଅଛି। ଆଜି ଆମେ କୁଆଡକୁ ଗଲା ବେଳକୁ ମୋ ପ୍ରିୟ ପରିବାର, ଆଜି ଆମ ମାନଙ୍କୁ ଲୋକ ଚିହ୍ନି ପାରୁନାହାନ୍ତି। ଆମେ ବିଜାତି ଲୋକମାନଙ୍କ ସହିତ ମିକ୍ସ ହେଇଯାଉଛୁ ମୋ ପ୍ରିୟ ପରିବାର। ଆଜି ବିଜାତି ଲୋକମାନଙ୍କର ଭିତରେ ଯାହା ଘଟୁଛି, ସେମାନେ ଝଗଡା ହେଲେ ଚା ପାଇଁ ବି ଝଗଡା ହୁଅନ୍ତି ଲୋକମାନେ, ଚିକେନ ପାଇଁ ବି ଝଗଡା ହୁଅନ୍ତି ଲୋକମାନେ, ମଟନ ପାଇଁ ବି ଝଗଡା ହୁଅନ୍ତି ଲୋକମାନେ, ମଣ୍ଡଳୀର କୁର୍ଚି ପାଇଁ ବି ଝଗଡା ହଉଛନ୍ତି, ଚେୟାର ପାଇଁ ବି ଝଗଡା ହଉଛନ୍ତି, ପଦବୀ ପାଇଁ ବି ଝଗଡା ହଉଛନ୍ତି। କଣ ପାଇଁ ଝଗଡା ଆଜ୍ଞା? ଆଜି ରୂପ ଗୁଣ କୁଆଡକୁ ଗଲା? ଆଜି ମୁଁ ଆପଣଙ୍କୁ ପ୍ରଭୁଙ୍କ ଦର୍ପଣ ଦେଖାଇଲି ମୋ ପରିବାର। ଆଜି ଯଦି ପ୍ରଭୁ ଆପଣଙ୍କୁ ବାଛିଛନ୍ତି ମୋ ପ୍ରିୟ ପରିବାର, ରୋମୀୟ ପୁସ୍ତକ ମାନଙ୍କରେ ଲେଖା 29 ପଦ ମାନଙ୍କରେ ଲେଖା ହେଲା, ଯଦି ପ୍ରଭୁ ଆପଣ ମାନଙ୍କୁ ଡାକିଛନ୍ତି ତାହେଲେ ବ୍ୟବହାର କରିବେ ହିଁ କରିବେ। ଆପଣ ଯୋଉ ଜାଗାରେ ଥିଲେ ବି ମାନେ ବ୍ୟବହାର ହେବେ। ଆପଣ ଠିଆ ହେଇଥିଲେ ମଣ୍ଡଳୀ ଗଠନ ହେବ। ଆପଣ ମାନେ ବଡ ପଦବୀ ପାଇଁ ଲାଳାୟିତ ହେବେ ନାହିଁ, ପଦବୀ ପାଇଁ କୁର୍ଚୀକୁ ଭାଙ୍ଗି ଦେବେ ନାହିଁ, କି ପାଷ୍ଟରକୁ କି କାହା ସହିତ ଝଗଡା ଝାଣ୍ଟି ହେବା ନାହିଁ। ଏସବୁ ଜିନିଷ ଗୁଡାକ ମଣ୍ଡଳୀରେ ହଉଛି। ପବିତ୍ର ଆତ୍ମା ସ୍ପଷ୍ଟ ଭାବରେ କହୁଅଛନ୍ତି ମୋ ପ୍ରିୟ ପରିବାର, ଆଜି ପଦବୀ ପାଇଁ ଝଗଡା ଝାଣ୍ଟି ଭାଇ ଭାଇ ବିରୁଦ୍ଧରେ। ତେଣୁ ପ୍ରଭୁ ଯୀଶୁ କହିଲେ, ପୁରାତନ ନିୟମରେ ମୋଶାକୁ ମୁଁ ଯୋଉ ଶାସନ ତାକୁ ମଧ୍ୟ ତୁମେ ବିଚାରରେ ତାର ବିଚାର କରିକି ତାକୁ ତୁମେ ନର ହତ୍ୟା କର। କିନ୍ତୁ ଏବେ ପ୍ରଭୁ ଆପଣ ରକ୍ତ ଦେଇକି ଗୋଟେ ନୂତନ ନିୟମ ଦେଇଅଛନ୍ତି, ଆଉ ଏହାକୁ ଅନୁଗ୍ରହର ନିୟମ କୁହାଯାଏ। ଅନୁଗ୍ରହ ଯୋଗରେ ପ୍ରଭୁ ଯୀଶୁ ଏହା କହୁଛନ୍ତି ପରିବାର, ଆଜି ମୋ ପ୍ରିୟ ପରିବାର, ଏଇ ଜିନିଷକୁ ଆମେ ମାନେ ଚିହ୍ନି ପାରିବାର ଅଛି। କ୍ରୋଧ କୋଉ ଜାଗାରୁ ଆସିଲା ଆମେ ମାନେ ବିଚାର କରନ୍ତୁ। ଈଶ୍ୱର କଣ କ୍ରୋଧୀ ହେଇଥିବେ କି? ଈଶ୍ୱର କଣ ମାଡୁଆ ଲୋକ ହେଇଥିବେ କି? ଈଶ୍ୱର କଣ ଭାଇ ଏବଂ ଭଉଣୀ ମାନଙ୍କର ଭିତରେ ପାତର ଅନ୍ତର କରିବା ଲୋକ ହେଇଥିବେ କି ମୋ ପ୍ରିୟ ପରିବାର, ଯେ ଆମେ ପାତର ଅନ୍ତର କରୁ? ତେଣୁ ମୋ ପ୍ରିୟ ପରିବାର, ମୁଁ ଆପଣଙ୍କର ସାମ୍ନାରେ ରଖିବାକୁ ଚାହେଁ ଯେ ପ୍ରଭୁ ଆପଣ ମାନଙ୍କୁ ମୋ ପ୍ରିୟ ପରିବାର ବାଛି ଅଛନ୍ତି, ଜ୍ୟୋତି ଜଳାଇଛନ୍ତି। ଆପଣମାନେ ସୁବୁଦ୍ଧି କନ୍ୟା ମାନଙ୍କ ପରି ହେବାର ଅଛି ଆପଣ ମାନଙ୍କର ଦ୍ଵାରା। ମୋ ପ୍ରିୟ ପରିବାର, ଆପଣ ମାନେ ଘରରେ ପ୍ରଥମରେ ମୋ ପ୍ରିୟ ପରିବାର, ଯାହାକି ମୋ ପ୍ରିୟ ପରିବାର ପ୍ରେରିତ ପୁସ୍ତକ 1 ଅଧ୍ୟାୟ 8 ପଦରେ ଲେଖା ହେଲା, ଯେତେବେଳେ ପବିତ୍ର ଆତ୍ମା ତୁମ ମାନଙ୍କ ଉପରେ ଅବତୀର୍ଣ୍ଣ ହେବେ, ସେତେବେଳେ ତୁମେ ମାନେ ଶକ୍ତି ପ୍ରାପ୍ତ ହେବ, ଆଉ ପ୍ରଥମରେ ତୁମେ ଜିରୁସାଲେମର ସାକ୍ଷ୍ୟ ବହନ କରିବ। ଯିହୁଦା ପ୍ରଦେଶ ଶମିରୋଣକୁ ଥାଇ ଦିଅ ସାଡ଼କୁ ପରେ ମୋ ପ୍ରିୟ ଚିନ୍ତା କରିବା। ଜିରୁସାଲମ କହିଲେ ମୋ ପ୍ରିୟ ପରା ନିଜର ଘର, ନିଜର ଏରିଆରେ ଆମେ ପ୍ରଭୁଙ୍କର ଶକ୍ତି ବହନ କରିବା। ଶକ୍ତି କହିଲେ କଣ? ଆମେ ଠିଆ ହେବା, ଲୋକମାନେ ଢୁଢା ପଡିଯିବେ, ସେ କଥା କହୁନାହିଁ ମୋ ପ୍ରିୟ ପରା। ଆପଣ ମାନଙ୍କର ଜୀବନ ପବିତ୍ର ଆତ୍ମାଙ୍କର ଏମିତି ଅଭିଷେକ ଆସିବ ଯେ ଆପଣ ଗୋଟେ ମଲା ଲୋକ ସଦୃଶ ହେଇଯିବେ। ରୋମୀୟ ପୁସ୍ତକ 7 ଅଧ୍ୟାୟ 1 ପଦରେ ଲେଖା ହେଲା ମୋ ପ୍ରିୟ ପରା, ଯିଏ ମରିଅଛି ଆପଣ ବଞ୍ଚିଛନ୍ତି ବୋଲିକିରି ମୋ ପ୍ରିୟ ପରା ଶୈତାନ ନେଇକି ଛୁଣ୍ଟି ନେଇକିରି ମୋ ପ୍ରିୟ ପରା ଆପଣ ମାନଙ୍କୁ ଗେଞ୍ଜିଲେ ଆପଣ ମାନେ ଉହା ହି ହା କରୁଛନ୍ତି। ଆପଣ ମାନେ ଆଜି ଆପଣ ମାନେ ଯଦି ପ୍ରଭୁଙ୍କର ଲୋକ, ତାହେଲେ ମୋ ପ୍ରିୟ ପରା ଆତ୍ମିକ ଭାବରେ ଆପଣଙ୍କର ଶରୀର ମରିବାର ଅଛି। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, କ୍ରୋଧର କୌଣସି ସ୍ଥାନ ନାହିଁ ପ୍ରଭୁଙ୍କର ମଣ୍ଡଳୀରେ। ବିଶ୍ୱାସୀ ମା ବାପା ଭାଇ ଭଉଣୀ ମାନେ ଆମକୁ ଦେଖିକିରି ଲୋକମାନେ କଣ ଶିଖିବେ? ଆଜି 2020 ହେଇଗଲାଣି ମୋ ପ୍ରିୟ ପରିବାର, ଆଜି ମଣ୍ଡଳୀରେ କାହିଁକି ଝଗଡା ହଉଛନ୍ତି? ପାଷ୍ଟର ମାନେ ମଧ୍ୟ ଝଗଡା ହୁଅନ୍ତି। ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ ମୋ ପ୍ରିୟ ପରିବାର, ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ ମୋ ପ୍ରିୟ ପରିବାର, କ୍ରୋଧ କାହିଁକି ଏମାନଙ୍କୁ ଶାସନ କରୁଅଛି? ଆଉ ଗୋଟେ ପଦ ମୁଁ ଆପଣଙ୍କୁ ଦେବାକୁ ଚାହେଁ ମୋ ପ୍ରିୟ ପରିବାର, ଯାହାକି ଆପଣ ମାନେ ଆଉ ଟିକେ ଭଲ ଭାବରେ ଜାଣିପାରିବେ। ଯାକୁବ ପୁସ୍ତକକୁ ଟିକେ ଆସନ୍ତୁ। ଏ କ୍ରୋଧ ପିତାଙ୍କର ନୁହଁ ମୋ ପ୍ରିୟ ପରିବାର, ଏ କ୍ରୋଧ ହଉଛି ଶୈତାନର, ଯାହାକି ଆପଣମାନଙ୍କୁ ମୋ ପ୍ରିୟ ପରିବାର କଣ କରିବା ନିମନ୍ତେ, ଆପଣମାନଙ୍କୁ ଈଶ୍ୱରଙ୍କ ବିରୁଦ୍ଧରେ ଠିଆ କରିବା ନିମନ୍ତେ ଏଇ କ୍ରୋଧ ଗୋଟେ ବୀଜ ଅଟେ ମୋ ପ୍ରିୟ ପରିବାର। ଆଉ ଏହା ଆପଣମାନଙ୍କର ଜୀବନକୁ ଆସେ। ଆପଣମାନେ ଯେମିତି ଆପଣମାନେ ମୃଦୁଶୀଳ ନ ହେବେ, ଆପଣମାନେ ପବିତ୍ର ନ ହେବେ, ଆପଣମାନେ ନମ୍ର ନ ହେବେ। ପବିତ୍ର ଆତ୍ମା ଆପଣମାନଙ୍କୁ ନମ୍ର କରିବି ବୋଲା ବେଳକୁ ଶୈତାନ ଆପଣମାନଙ୍କୁ କ୍ରୋଧୀ ବନେଇଦେବା ନିମନ୍ତେ ଚେଷ୍ଟା କରୁଛି। ପବିତ୍ର ଆତ୍ମା ମାନଙ୍କୁ ମୃଦୁ ବନେଇଦେବା ନିମନ୍ତେ ଚେଷ୍ଟା କଲା ବେଳକୁ ନାହିଁ, ମୋ ପରି କେହି ନାହିଁ ବୋଲୁଛନ୍ତି ମୁଁ ଏବଂ ଆପଣମାନେ ମୋ ପ୍ରିୟ ପରିବାର। ତେଣୁ ପ୍ରଭୁ ଆଉ ସେଇ ଲୋକକୁ କହିଲେ, ସାବଧାନ, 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 ତୁମେ ଶାସ୍ତ୍ରୀ ହୁଅ କି ତୁମେ ପାଷ୍ଟର ହୁଅ କି ତୁମେ ବିଶପ ହୁଅ କି ତୁମେ ଯାହା ବି ହୁଅ, ତୁମେ ଫାରୁସି ହୁଅ କି ନିକୋଦିମ, ତୁମେ ଯାହା ବି ହୁଅ, ନର ହତ୍ୟା କର ନାହିଁ। ତେଣୁ ମୋ ପ୍ରିୟ ପରିବାର, ଏଇ ଯୋଉ ବୀଜ, ଏଇ ଯୋଉ ମୋ ପ୍ରିୟ ପରିବାର, ଏଇ ଯୋଉ ରାଗ, ଏଇ ଯୋଉ କ୍ରୋଧ ମୋ ପ୍ରିୟ ପରିବାର, ଏଟା ଈଶ୍ୱରଙ୍କର ନୁହଁ। ଯାହାକି ଗାଲାତୀୟ ପୁସ୍ତକ 5 ଅଧ୍ୟାୟ 19 ପଦରେ ଶାରୀରିକ ଫଳ ବିଷୟରେ ଲେଖା ହେଲା। ଶାରୀରିକ ଫଳ ତା ଶୈତାନ ଠାରୁ ଆସିଥାଏ, ଶରୀରକୁ କଳୁଷିତ କରିବା ନିମନ୍ତେ। ଆଉ ଶରୀର କଳୁଷିତ ହେଲେ ଆପଣ ମାନେ ଆତ୍ମାଙ୍କର କାର୍ଯ୍ୟ କିଛି କରିପାରିବେ ନାହିଁ। ଯାହାକି ମୋ ଶରୀର ଅନୁସାରେ ଆପଣ ମାନେ ଶରୀରକୁ ଭାବନା ଆସିବ ରାଗିଯା, ଶରୀରକୁ ଭାବନା ଆସିବ ବ୍ୟଭିଚାର କର, ଶରୀର ମତଲବ ଶରୀରର ଭାବ ଅନୁସାରେ ଯୋଉମାନେ ଆଚରଣ କରନ୍ତି ସେମାନେ ଆତ୍ମାଙ୍କର ଭାବ କୌଣସି ପୂରଣ କରିପାରିବେ ନାହିଁ। ଆଉ ଶରୀରର ଭାବରେ କ୍ରୋଧ ମଧ୍ୟ ଗୋଟେ ଆସେ। ବହୁତ ସେ କଥା କହୁଛି, ତାର ଘରକୁ ତୁ ଯିବୁନି ତ? ହଁ, ତୁ ବଡ ହେଇକରି ସେ ସାନ ଗୋଟେ ହେଇକରି ତୋର ଗୋଡ ଛୁଇଁଲାନି, ତୋ ଘରକୁ ଆସିଲାନି? ହଁ, ଦେଖ ନାନୀକୁ ବାହାଘର କଲା ଯେ ମତେ ଡାକିଲାନି। ମୋ ପ୍ରିୟ ପରିବାର, ଏଇ କ୍ୱେଶ୍ଚନ ମାର୍କ ଗୁଡାକ ଆମ ମାନଙ୍କର ଜୀବନରେ ନ ରହିବା। ଆମେ ମାନେ ପ୍ରଭୁଙ୍କର ଲୋକ, ଆମେ ମାନେ ପ୍ରଭୁଙ୍କର ଲୋକ। ତେଣୁ ଯାକୁବ ପୁସ୍ତକ 3 ଅଧ୍ୟାୟକୁ ଆପଣ ମାନେ ଯଦି ଯିବେ, 6 ଅଧ୍ୟାୟରେ ଗୋଟେ ସ୍ପଷ୍ଟ ବିଷୟ ଗୋଟେ ଲେଖା ହେଲା, ଜିଭା ମଧ୍ୟ ଅଗ୍ନି ସ୍ୱରୂପ, ତାହା ଆମମାନଙ୍କ ଅଙ୍ଗ ସମୂହ ମଧ୍ୟରେ ସମସ୍ତ ଅଧର୍ମର ମୂଳ ଧାରା ସ୍ୱରୂପ ଅବସ୍ଥିତ। ତାହା ସମସ୍ତ ଶରୀରକୁ ଅଶୁଚି କରେ ଓ ନିଜେ ନରକାନଳରେ ପ୍ରଜ୍ୱଳିତ ହୋଇ ପ୍ରକୃତିର ଚକ୍ରକୁ ଜଳାଏ। ଏଠାରେ ସ୍ପଷ୍ଟ ଭାବରେ ଲେଖା ଅଛି। ମୁଁ ୟାକୁ ପ୍ରଥମେ ବୁଝିପାରୁଥିଲି ମୋ ପ୍ରିୟ, କିନ୍ତୁ ପବିତ୍ର ଆତ୍ମା ମତେ କ୍ଲିୟର କଲେ ଯେ ମୋ ପ୍ରିୟ ପରିବାର, ପବିତ୍ର ଆତ୍ମା ମତେ କ୍ଲିୟର କଲେ ଏବଂ ଜଣେଇଲେ, ପ୍ରଭୁ ପ୍ରକୃତିର ଚକ୍ର କହିଲେ କଣ ମତେ ତୁମେ ଜଣାଅ, ଏବଂ ଏଇ ଯୋଉ ଜିଭା ବିଷୟଟା କଣ ମୁଁ କିଛି ଜାଣିପାରୁନି, ପବିତ୍ର ଆତ୍ମା ତୁମେ ମତେ ଜଣାଅ। ଏବଂ ପବିତ୍ର ଆତ୍ମା ମତେ ଜଣାଇଲେ।
ପ୍ରଭୁ ମତେ କହିଲେ, ତୁମେ ଯୋଉ ରାଗ ଯୋଉ କରୁଅଛ, ଏଇ ରାଗ ମୋର ନୁହଁ, ଏଇ ରାଗ ନରକର ଭୂତ ମାନେ, ଯୋଉ ନରକରେ ଯୋଉ ଭୂତ ମାନେ ଅଛନ୍ତି, ଏଇ ରାଗ ନରକରୁ ଭୂତ ମାନେ ଆସୁଅଛନ୍ତି। ଏଇ ରାଗର ସ୍ପିରିଟ ଗୁଡାକ ଅଛନ୍ତି, କ୍ରୋଧର ସ୍ପିରିଟ ଗୁଡାକ ନରକ ନିଆଁ ଭିତରୁ ବାହାରିକିରି ଆସୁଛନ୍ତି ମନୁଷ୍ୟ ମାନଙ୍କର ସମାଜକୁ। ମୋ ପ୍ରିୟ ପରିବାର, ଯେତେବେଳେ ମୁଁ ଏଇ ପୁସ୍ତକ ପଢିଲି, ମୋ ପ୍ରିୟ ସରଳ ବାଇବଲ ଅଧ୍ୟୟନ, ଏଇ ଜାଗାରେ ସ୍ପଷ୍ଟ ଭାବରେ ଲେଖା ଅଛି ମୋ ପ୍ରିୟ ପରିବାର। ତେଣୁ ମୋ ପ୍ରିୟ ପରିବାର, ଏହା ଯେତେବେଳେ ନରକର ଭୂତ ମାନେ ଆସିକି ଲୋକମାନଙ୍କୁ କ୍ରୋଧୀ ବନାଉଛନ୍ତି, ଲୋକମାନଙ୍କୁ କ୍ରୋଧ ଦଉଛନ୍ତି, ଆଉ ମୋ ପ୍ରିୟ ପ୍ରକୃତିର ଚକ୍ରକୁ ସେମାନେ ଜଳାଉଛନ୍ତି, ସେମାନେ ଡାଇଭର୍ଟ କରୁଛନ୍ତି, ଏହା ମୋ ପ୍ରିୟ ନରକର ଭୂତ ମାନଙ୍କର କ୍ୟାରେକ୍ଟର ଅଟେ। ଏହି କ୍ରୋଧ ମୋ ପ୍ରିୟ ପରିବାର, ଏହି କ୍ରୋଧ ଗୋଟିଏ ଭୂତ ଆତ୍ମା, ଏହା ନରକରେ ଥିବା ଆତ୍ମା, ଯାହାକି ଆସିକିରି ଆପଣ ମାନଙ୍କୁ ଏବଂ ମତେ ମୋ ହଇରାଣ କରୁଛି ଏବଂ କ୍ରୋଧୀ ବନେଇ ଦଉଛି। ଓ ଏହା ଆସିବା ଦ୍ଵାରା ମୋ ପ୍ରିୟ ପରିବାର, ସେ ଜିଭକୁ କଣ କରେ ମୋ ପ୍ରିୟ ପରିବାର? ସେ ଜିଭାକୁ ମୋ ପ୍ରିୟ ପରିବାର ସେ ଛୁଏଁ, ମତଲବ ଆପଣ ମାନଙ୍କର ଜୀବନକୁ ଆସିବ ଏବଂ ଜିଭା ଦ୍ଵାରା ମୋ ପ୍ରିୟ ପରିବାର ଆପଣ ମାନେ ଏବଂ ମୁଁ ଯାବତୀୟ ବିଷୟ କହିବାଟା ଆରମ୍ଭ କରିଦେଇଥାଉ। ଯେତେବେଳେ ମୋ ପ୍ରିୟ ସେ ଭୂତ ଆତ୍ମା ନରକରୁ ପଳେଇ ଆସି ଆପଣ ମାନଙ୍କର ଜୀବନକୁ କ୍ରୋଧୀ ବନେଇ ଦେବା ନିମନ୍ତେ, ଆମେ ରାଗିଲେ ଆମ ମାନଙ୍କର ରିଆକ୍ଟ କଣ ହୁଏ ଆପଣ ମାନେ ଜାଣିଥିବେ। ଆମେ ରାଗିଲେ କଣ କରୁ? ଆମେ ଭାତ ଖାଉ କି ରାଗିଲେ? ଆମେ ରାଗିଲେ ସିନେମା ଦେଖି ଯାଉ କି? ଆମେ ରାଗିଲେ କଣ କରୁ? ଚିନ୍ତା କରନ୍ତୁ ତ। ଏଇ ଜିଭା ଯୋଉ ଅନର୍ଗଳ ବକିବ, ମାଇ ଗଡ, କଣ କଣ କହିଦବ କିଏ ଜାଣିଛି ଆଉ। ଆଉ ପ୍ରଭୁ କହିଥିଲେ ମୋ ଯେତେବେଳେ ଆପଣ ମାନେ ମାଥିୟ ପୁସ୍ତକ 15 ଏବଂ 15 ଅଧ୍ୟାୟ 11 ପଦକୁ ଯିବେ, ସେଇ ଜାଗାରେ ପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ କହିଥିଲେ, ଆପଣ ମଣ୍ଡଳୀକୁ ଜଣାଇଥିଲେ, ଶୁଣ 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 ଶୁଣ, ସାବଧାନ ସାବଧାନ ସାବଧାନ, କୌଣସି ଖାଦ୍ୟ ଖାଇଲେ ମଣିଷ ଅଶୁଚି ହୁଏ ନାହିଁ, କୌଣସି ଖାଦ୍ୟ ଖାଇଲେ ମନୁଷ୍ୟ ଅଶୁଚି ହୁଏ ନାହିଁ, କିନ୍ତୁ ମନୁଷ୍ୟ ଅନ୍ତରରୁ ଯାହା ବାହାରେ ତାହା ମନୁଷ୍ୟକୁ ଅଶୁଚି କରେ, ବିଶ୍ୱାସୀକୁ ଅଶୁଚି କରେ, ତାହା ମନୁଷ୍ୟକୁ ବିଶ୍ୱାସୀକୁ ଅଶୁଚି କରେ, ଅପବିତ୍ର କରେ, ଅଧାର୍ମିକ ବନେଇ ଦିଏ ମୋ ପ୍ରିୟ ପରିବାର। ତେଣୁ ଏଇ ଜାଗା ମାନଙ୍କରେ ଲେଖା ହେଲା ମୋ ପ୍ରିୟ, ସେଇ ଯାକୁବ ପୁସ୍ତକ 1 ଅଧ୍ୟାୟ ମୋ ପ୍ରିୟ ପରିବାର 26 ପଦରେ ଲେଖା ହେଲା, ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ ଆଉ ଆପଣା ଜିଭାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ, ତାହାର ଧର୍ମପରାୟଣ ବୃଥା। ସାବଧାନ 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 ମୋ ପ୍ରିୟ ପରିବାର। ମୁଁ ଆପଣମାନଙ୍କୁ ଦର୍ପଣ ଦେଖାଉଅଛି, ମୁଁ କିଛି ଫିଙ୍କୁ ନାହିଁ ମୋ ପ୍ରିୟ ପରିବାର। ତେଣୁ ମୋ ପ୍ରିୟ ପରିବାର, ଏଇ ଜାଗାରେ ଲେଖା ହେଲା, ଯିଏ ଧାର୍ମିକ ବୋଲିକିରି ଭାବୁଅଛି, ମୁଁ ବାପ୍ତିସ୍ମ ନେଇଅଛି, ମୁଁ ପୁରା ନୂତନ ଜନ୍ମ ପାଇଅଛି, ମୁଁ ଗୋଟେ ଭଲ ଲୋକ ବୋଲିକିରି ଭାବୁଅଛି, ମୁଁ ପାଷ୍ଟର ବୋଲିକିରି ଭାବୁଅଛି, ମୁଁ ବିଶ୍ୱାସୀ ବୋଲିକିରି ଭାବୁଅଛି, ମୁଁ ଲୋକ ବୋଲିକିରି ଭାବୁଅଛି, ଆଉ ନିଜ ଜିଭାକୁ କଣ୍ଟ୍ରୋଲ କରିପାରି ନାହିଁ, ତାହେଲେ ତାର ସବୁ ଧର୍ମ ପୁରାଣ ବୃଥା ବୋଲିକିନା ଏ ଜାଗାରେ ସ୍ପଷ୍ଟ ଭାବରେ ଲେଖା ହେଲା। କ୍ରୋଧ ଏହା ଅନ୍ୟ ଜାତି ମାନଙ୍କ ଠାରେ ନାହିଁ ମୋ ପ୍ରିୟ ପରିବାର। ମନ୍ଦିର ଭିତରେ ଥାଇକିରି ସେମାନେ ଝଗଡା ଲାଗିବେ, ଇଆଡେ ଉପାସନା ଚାଲୁଥିବ ଝଗଡା ଲାଗିବେ। ଅନ୍ଧ କରିଛି ଦ୍ୱିତୀୟ କରିଥାଏ 4:4 ପଦ ଅନୁସାରେ। ବେଶୀ ପୂଜା ପାଠ ସମୟରେ ସେମାନଙ୍କର ବେଶୀ ଝଗଡା ହୁଏ ବିଜାତି ଲୋକମାନଙ୍କର ସାମ୍ନାରେ। ସେମାନେ ଯୀଶୁଙ୍କୁ ଜ୍ୟୋତିକୁ ଜାଣିନାହାନ୍ତି, କେମିତି ସେମାନେ ଏଇ ସବୁ ଜିନିଷ ଗୁଡାକ ଜାଣିବେ? ଏହା କେବଳ ବିଶ୍ୱାସୀ ମାନେ ଜାଣିବେ। ତେଣୁ ମୋ ପ୍ରିୟ ପରିବାର, ଆସୁ ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ ହେଇଯାଉ ମୋ ପ୍ରିୟ ପରିବାର। ଯାହାକି ଏଇ କ୍ରୋଧ ଏହା ଗୋଟେ ସ୍ପିରିଟ ଅଟେ, ଏହା ନରକର ଭୂତ ଆତ୍ମା ମାନଙ୍କର କାମ, ଏହା ଆମର ପିତାଙ୍କର ଚରିତ୍ର ନୁହଁ ମୋ ପ୍ରିୟ ପରିବାର। ଯେମିତି ଆପଣ ମାନେ ନିଜର ମା ବାପାର ଚରିତ୍ର ନେଇକି ଆପଣ ମାନେ ସୃଷ୍ଟି ହୁଅନ୍ତି, ଟିକେ ଟିକେ ଚରିତ୍ର ଆସେ ମାଧ୍ୟମରେ, ଏମିତି ଭାବେ ପବିତ୍ର ଆତ୍ମାଙ୍କ ଦ୍ଵାରା ଆପଣ ମାନେ ନୂତନ ଜନ୍ମ ପ୍ରାପ୍ତ ହେଇଗଲେ ଆପଣ ମାନେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆପଣ ମାନେ କଣ ହେଇଯିବେ? ଈଶ୍ୱରଙ୍କର DNA ଧରିକି ଆମେ ଆଉଥରେ ଜନ୍ମ ଗ୍ରହଣ କରିବେ, ଆଉ ଚାଲିଯିବ ଏ କ୍ରୋଧ ଚାଲିଯିବ। ତେଣୁ ମୋ ପ୍ରିୟ ପରିବାର, ଆପଣ ମାନେ ଏବଂ ମୁଁ ଆମେ ଧ୍ୟାନ ଦେବାର ଅଛି। ସେଇଦିନ ମୋ ପ୍ରିୟ ପରିବାର ଯୀଶୁ କହିଲେ ସେଇ ଫାରୁସି ଲୋକକୁ ନର ହତ୍ୟା କର ନାହିଁ ବୋଲିକିନା କହିଲେ। ଆମେ ପ୍ରତ୍ୟେକ ଦିନ ନର ହତ୍ୟା କରୁ। ମୁଁ କେତେ ଗୁଡେ ବିଷୟ ଆପଣଙ୍କର ସାମ୍ନାରେ ରଖିବି। ମୋ ପ୍ରିୟ ପରିବାର, ଆପଣ ଜିହ୍ବାକୁ ଆମେ ମାନେ କଣ୍ଟ୍ରୋଲ କରିବା। ଆମେ ମାନେ କଣ କହିଥାଉ ଆମେ ମାନେ ଜାଣିନଥାଉ, ଆମେ ଅନର୍ଗଳ ବିଷୟ କହିଦେଇଥାଉ। ଟିକେ କି ଯଦି ଆମକୁ କଣ ମୋ ପ୍ରିୟ ପରିବାର, ଆମମାନଙ୍କୁ ମୋ ପ୍ରିୟ ପରିବାର ରାଗିଲା ଭଳିଆ କଥା କହିଦେଲେ ଆମେ ମାନେ ଏକଦମ ଆମେ ପୁରା କଣ କହିଦେଇଥାଉ ଆମକୁ ମଧ୍ୟ ଜଣା ନାହିଁ। ଆମ ମାନଙ୍କର କୌଣସି କଣ୍ଟ୍ରୋଲ ନଥାଏ। ଜିଭାକୁ ଆମେ ମାନେ ମୋ ପ୍ରିୟ ଆମେ ମାନେ ବଶରେ ରଖିନଥାଉ। ଯାକୁବ ପୁସ୍ତକ 3:5 ପଦରେ ମଧ୍ୟ ଲେଖା ହେଲା, ସେହିପରି ଜିଭା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହାଗର୍ବର କଥା କହେ। ଦେଖ କେଡେ କ୍ଷୁଦ୍ର ଅଗ୍ନି କଣିକା ଦ୍ଵାରା କେଡେ ବଡ ଅରଣ୍ୟରେ ନିଆଁ ଲାଗିଯାଏ। ଆଉ ମୋ ପ୍ରିୟ ପରିବାର, ଏଇ କ୍ରୋଧ ଗୋଟେ ନିଆଁ ସଦୃଶ। ଏ ନିଆଁ ନରକରୁ ଭୂତ ମାନେ ଧରିକିରି ଆସନ୍ତି ଆପଣ ମାନଙ୍କର ପରିବାରକୁ ଜଳେଇବା ନିମନ୍ତେ, ଆପଣ ମାନଙ୍କୁ ଜଳେଇବା ନିମନ୍ତେ। ଆଉ ଯଦି ରାଗ ହେବନି ତ କାହିଁକି ଆପଣ ମାନେ ଝଗଡା ଲାଗିବେ? ରାଗ ହେବନି ତ କାହିଁକି ସ୍ତ୍ରୀକୁ ପିଟିବେ ଯେ? ଚିନ୍ତା କରନ୍ତୁ ତ।
ରାଗ ନ ହବ, ଆପଣ ମାନେ ଯଦି ରାଗ ନ ହେବେ, ଭଉଣୀ, ଆପଣ ଯଦି ରାଗ ନ ହେବେ, କାହିଁକି ଆପଣ ସ୍ୱାମୀକୁ ଆପଣ ମାନେ ପିଟିବେ କିମ୍ବା ଝଗଡା ଲାଗିବେ? ଆପଣ ମାନେ ଏବଂ ମୁଁ ଯଦି ରାଗିବାନି, ଏ ନିଆଁ ଯଦି ନରକରୁ ଭୂତ ଧରି ଆସିବନି, ଆପଣଙ୍କୁ ଜଳେଇବନି, ତାହେଲେ ଆପଣ ମାନେ ଖୋଲିକିନା କାହିଁକି ଫିଙ୍କିବେ? କାହିଁକି ଟିଭିକୁ କେଚଡ଼େଇବେ? କାହିଁକି ଆମେ ମାନେ ମୋ ପ୍ରିୟ ଗର୍ବର କଥା କହିବା? ଏବଂ ମୋ ପ୍ରିୟ ଦିନେ ବେଳେ ବେଳେ କଣ ହେବ, ଏ ରାଗର ଆତ୍ମା ବେଳେ ବେଳେ ସୁଇସାଇଡର ଆତ୍ମାରେ କନଭର୍ଟ ମଧ୍ୟ ହେଇଯାଏ। ଏ ରାଗର ଆତ୍ମା ଆଉ ଥରେ ରିଟର୍ନ ହେଇକିରି ନରକକୁ ଯାଏ ଏବଂ ସୁଇସାଇଡର ଆତ୍ମାକୁ ଧରିକିରି ଆସେ। ୟାକୁ ସେ କହିବ ଯେ ସେ ରାଗିଥିବ, ବହୁତ ରାଗିଗଲେ କଣ ହବ, ଆଜି ମୁଁ ଟ୍ରେନ ପାଖକୁ ଯାଉଛି, ମୁଣ୍ଡକୁ ତ ରଖିଦେବି ଆଉ ମରିଯିବି ବୋଲିକି ସେ କହିବ। ସୁଇସାଇଡର ଆତ୍ମାରୁ ରୂପାନ୍ତରିତ ହେଇଯିବ। ସାବଧାନ, ସାବଧାନ, ସାବଧାନ। ଅନେକ ଲୋକମାନେ ଫାଶୀ ହେଇଯାଆନ୍ତି। ଇଏ ମତେ ବେଶୀ କହୁଛି, ସକାଳ ପାଇଲେ ମୋ ସହିତ ଝଗଡା ହଉଛି। ହଁ, ଅନେକ ଲୋକମାନେ ପୁରା ଇଏ ହେଇଯାଆନ୍ତି ମୋ ପ୍ରିୟ ପରିବାର, ସେମାନେ ଝଗଡାକୁ ସହି ପାରନ୍ତିନି। ଏଇ ରାଗରେ ଜର୍ଜରିତ ହେଇଯାଆନ୍ତି, ଜଳିଯାଆନ୍ତି। ଲାଷ୍ଟରେ ମୋ ପ୍ରିୟ ପରିବାର ସେମାନେ ମୋ ରସି ଦୌଡ଼ି ଦିଅନ୍ତି ମୋ ପ୍ରିୟ ପରିବାର, ନିଜକୁ ନାଶ କରିଦିଅନ୍ତି। ଆଉ ପ୍ରଭୁ ଯୀଶୁ ମନା କରିଥିଲେ ଯେ ଆପଣ ମୋ ପ୍ରିୟ ପରିବାର ଶରୀରକୁ ନଷ୍ଟ କରିବ, ମୁଁ ମଧ୍ୟ ତାକୁ ନଷ୍ଟ କରିବି। କାରଣ ସେଇ ଶରୀରଟା ସାଧାରଣ ବିଷୟ ନୁହଁ। କାରଣ ପ୍ରଭୁ ନିଜେ କହିଥିଲେ ତୁମମାନଙ୍କର ଶରୀର ମୋହର ମନ୍ଦିର ଅଟେ। ପ୍ରଭୁ ଯୀଶୁ କଣ କହିଥିଲେ? ତୁମମାନଙ୍କର ଶରୀର ମୋହର ମନ୍ଦିର ଅଟେ। ତେଣୁ ଏ ରାଗ କଣ, ଏହା ଆପଣମାନେ ଚିହ୍ନନ୍ତୁ। ଏ ରାଗ ମୋ ପ୍ରିୟ ପରିବାର, ଏହା ଭୂତ ଆତ୍ମା ଦ୍ଵାରା ଆସୁଥିବା ଗୋଟେ ମୋ ପ୍ରିୟ ପରିବାର ଗୋଟେ ନିଆଁ ଅଟେ। ଏହା ଭୂତ ଆତ୍ମା ଗୁଡାକ ମାନେ ଆଣନ୍ତି ରାଗ। ଏଟା ଈଶ୍ୱରଙ୍କର ଗୁଣରେ ନାହିଁ। ଯଦି ଥାନ୍ତା ତାହେଲେ ଆତ୍ମାଙ୍କର ଫଳ ଭିତରୁ ମୋ ପ୍ରିୟ ଏଟା ବି ହେଇଥାନ୍ତା, 9 ଫଳ ଭିତରୁ 10 ଫଳ ହେଇଯାଇଥାନ୍ତା ସେଇଟା। ତେଣୁ ଆମେ ପ୍ରଭୁ ନିକଟରେ ସମର୍ପଣ ହେବା ମୋ ପ୍ରିୟ ପରିବାର। ଆପଣମାନେ ଏବଂ ମୁଁ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ଅଟେ, ପ୍ରଭୁ ମତେ ତୁମେ ଠିକ କର। ଆପଣମାନେ ପ୍ରାର୍ଥନା କରନ୍ତି ମୋ ପ୍ରିୟ ପରିବାର, ପ୍ରଭୁ ମତେ ନମ୍ର କର, ପ୍ରଭୁ ମତେ ଠିକ କର। ଆଉ ମୋ ପ୍ରିୟ ପରିବାର, ପ୍ରଭୁ ଆପଣମାନଙ୍କୁ ଏବଂ ମତେ କୋଉ ମଙ୍ଗଳ ଗ୍ରହକୁ ନେଇକରି ଠିକ କରିବେ ନାହିଁ। ଆପଣମାନଙ୍କୁ ଆପଣଙ୍କର ଘରେ ରଖିବେ ଏବଂ ଠିକ କରିବେ। ଆପଣମାନଙ୍କୁ ଆପଣଙ୍କର ଏରିଆରେ ରଖିକରି ଠିକ କରିବେ। ଆପଣମାନଙ୍କର ସାମ୍ନାରେ ଗୁଡାଏ ପରିସ୍ଥିତି ଗୁଡାକ କ୍ରିଏଟ ହେଇଯିବ, ରାଗିବା ଲୋକମାନଙ୍କୁ ରଖିଦେବେ, ଆପଣମାନଙ୍କର ପରିସ୍ଥିତି ଗୁଡାକ ନେଇକି ବିଗିଡି ଯାଇଥିବ। ସେଇ ସମୟରେ ମୋ ପ୍ରିୟ ପରିବାର ଆପଣମାନଙ୍କୁ ଠିକ କରିବେ। କାରଣ ମୋ ପ୍ରିୟ ପରିବାର, ଆପଣମାନଙ୍କୁ ଆଉ କୌଣସି ମାଧ୍ୟମ ନାହିଁ। ଆମେ ଅନେକ ସମୟରେ ମୋ ପ୍ରିୟ ପରିବାର ନମ୍ର କର, ନମ୍ର କର, ନମ୍ର କର, ନମ୍ର କର ବୋଲିକିରି କହୁ, ପ୍ରଭୁ ମୁଁ ଠିକ ହେବି, ପ୍ରଭୁ ମୁଁ କାହିଁକି ରାଗି ଯାଉଛି? ମୋ ପ୍ରିୟ ପରିବାର, ଆପଣ ଯଦି ପ୍ରାର୍ଥନା କରୁଛନ୍ତି ତାହେଲେ ପ୍ରଭୁ ଏଲାଉ କରନ୍ତି। ନମ୍ର ଯଦି ଆପଣ ମାନେ ହେବାକୁ ଚାହୁଁଛନ୍ତି, ଗୋଟେ ରାଗିବା ଲୋକକୁ ଆପଣଙ୍କର ସାମ୍ନାକୁ ଆଣିଦେବେ। ଧ୍ୟାନ ରଖିବେ, ଝଗଡା ଆପଣମାନଙ୍କୁ ପୁରା ଭଡ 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 କହୁଥିବା ଲୋକକୁ, ଯେମିତି ଆପଣ ମାନେ ରାଗି ଯାଉଥିବେ, ଘର ଛାଡି ଦେଇକି ପଳେଇ ଯାଉଥିବେ, ଯେମିତି ଆପଣ ପିଟିବି ବୋଲିକିରି କହିଦଉଥିବେ, ମତଲବ ହେମିତିଆ ଲୋକକୁ ଆଣିବେ। ତେଣୁ ମୋ ପ୍ରିୟ ପରିବାର, ଏଇ ରାଗକୁ ମୋ ଆପଣମାନେ ନିହାତି ଜାଣିବା ଆବଶ୍ୟକ ଅଟେ। ହାଲେଲୁୟା। ତେଣୁ ମୋ ପ୍ରିୟ ପରିବାର, ଆପଣମାନେ ଏବଂ ମୁଁ ଆମେମାନେ ସମର୍ପଣ ହେବାର ଅଛି। ଏଇ ରାଗ ମୋ ପ୍ରିୟ ପରିବାର, ଏହା ନରକର ଭୂତ ଆତ୍ମା ମାନଙ୍କର କାମ, ନରକରୁ ନିଆଁ ଆସୁଅଛି ଆପଣମାନଙ୍କର ପରିବାରକୁ ଜଳ ଦେବା ନିମନ୍ତେ। କାହିଁକି ଆମେ ମାନେ ନମ୍ର ହେଇପାରୁନୁ? ଯୀଶୁଙ୍କୁ ଏତେ ପିଟିଲେ, ଏତେ ଥୁମ୍ପିଲେ, ଓ ଯୀଶୁଙ୍କୁ ଲୋକମାନେ କଣ କହିଲେ ଜାଣିଛ? ତାଙ୍କର ନିଜର ଲୋକମାନେ, ଯିହୁଦୀ ଲୋକମାନେ କହିଲେ, ଇଏ ପାଷ୍ଟର ବୋଲୁଛି ନିଜକୁ, ଘର କହିଲେ। ଆପଣ ମାନେ କହିପାରନ୍ତି ମୋ ପ୍ରିୟ ପରିବାର। ଆଉ କଥା ଯୀଶୁ କହିଲେ, ଆରେ ଇଏ ବ୍ୟଭିଚାରୀଟା, ଇଏ ବ୍ୟଭିଚାରୀଟା, ୟାକୁ ଗୋଟେ ଖରାପ ସ୍ତ୍ରୀ ଗୋଟେ ଛୁଇଁଲାନି, ଜାଣିପାରୁନି ବୋଲିକିନା କହିଲେ। ଆଉ ଏମିତି ମାଧ୍ୟମରେ ପ୍ରଭୁ ଠିକ କରନ୍ତି ମୋ ପ୍ରିୟ ପରିବାର। ଆପଣମାନଙ୍କର ଜୀବନକୁ ଯଦି ଜଣେ କହିବା ଲୋକ ଆସିବେନି, କେମିତି ଠିକ ହେବେ? ଆଉ ଏମିତି କୌଣସି ଆପଣମାନଙ୍କୁ ପବିତ୍ର ଆତ୍ମା କୌଣସି ଉପରୁ କୌଣସି ପ୍ରକାର ତାରା ଗୋଟେ ପଡିବନି ଆପଣଙ୍କର ମୁଣ୍ଡ ଉପରେ ଯେ ଆପଣମାନେ ସିଧା ପବିତ୍ର ହେଇଯିବେ। ନାହିଁ, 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 ଆଉ କୌଣସି ଉପାୟ ନାହିଁ। ଏଇଭଳିଆ ସିଷ୍ଟମରେ ପ୍ରଭୁ ଆପଣମାନଙ୍କୁ ଏବଂ ମତେ ସେ ତିଆରି କରିବେ। ତେଣୁ ମୋ ପ୍ରିୟ ପରିବାର, ଆପଣମାନଙ୍କୁ ମୁଁ ଆଉ ଜଣେଇ ଦେବାକୁ ଚାହେଁ ମୋ ପ୍ରିୟ ପରିବାର ଯେ ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ ହଉଛୁ ମୋ ପ୍ରିୟ ପରିବାର, ଏ ରାଗ ପ୍ରତି ଆମେମାନେ ମୋ ପ୍ରିୟ ପରିବାର ଆମେମାନେ ଜାଣିବା ଆବଶ୍ୟକ ଅଟେ ଯେ ଏହି ରାଗ ଏହା ଭୂତ ଆତ୍ମାର କାମ। ମତେ ମୋ ଜୀବନରୁ ପବିତ୍ର ଆତ୍ମାଙ୍କର ଜିନିଷକୁ ଛଡେଇ ଦେବା ନିମନ୍ତେ, ଆତ୍ମାଙ୍କର ଅଭିଷେକକୁ ନେଇଯିବା ନିମନ୍ତେ। ଧର୍ମପୁରାଣ ବୃଥା ହେଇଯିବ, ପବିତ୍ର ଆତ୍ମା ମୋ ପ୍ରିୟ ପରିବାର ପଳେଇ ଯିବେ। ମୋ ପ୍ରିୟ ପରିବାର, ଆଉ ଟିକେ ମୁଁ ଆପଣଙ୍କର ସାମ୍ନାରେ ରଖିବି। ଯାକୁବ ପୁସ୍ତକ 1:19 ପଦରେ ଲେଖା ହେଲା, ହେ ମୋର ପ୍ରିୟ ଭାଇମାନେ, ତୁମେ ମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର। ଏଇ ଜାଗାରେ ତାର ଉପାୟ ଦିଆଯାଇଅଛି ମୋ ପ୍ରିୟ ପରିବାର। ଆପଣ ମାନେ ମୋ ପ୍ରିୟ ପରିବାର ପ୍ରସ୍ତୁତ ହେବେ ଯେ ମୁଁ ଆଜି କିଛି ଫେସ୍ କରିବାକୁ ପଡିବ। ଆପଣ ମାନେ ପ୍ରସ୍ତୁତ ହଉନାହାନ୍ତି ବୋଲିକିରି ପାରୁନାହାନ୍ତି। ଆପଣମାନଙ୍କର ସ୍ୱାମୀ ମାନେ ଯଦି ରାଗୁଆଟା, ଆପଣମାନଙ୍କର ସ୍ତ୍ରୀ ମାନେ ଯଦି ରାଗୁଆଟା, ଆପଣମାନଙ୍କର ଲୋକମାନେ ଯଦି ରାଗୁଆଟା, ଆପଣ ମାନେ ଗୋଟେ ଝଗଡାର ପରିସ୍ଥିତିରେ ଅଛନ୍ତି, ଆପଣ ମାନେ ମୋ ଏମିତିଆ ଗୋଟେ ପରିସ୍ଥିତିରେ ଅଛନ୍ତି ବୋଲି ଜାଣୁଅଛନ୍ତି, ଆଗରୁ କାହିଁକି ପ୍ରସ୍ତୁତ ହଉନାହାନ୍ତି?
ମତେ ଆଜି ଏମିତି କରିବାକୁ ପଡିବ, ମୁଁ ଆଜି ଗାଳି ଖାଇପାରେ। ଏଇ ଜାଗାରେ ମୋ ପ୍ରିୟ ପରିବାର, ମୁଁ ଆପଣଙ୍କର ସାମ୍ନାରେ ରଖିବାକୁ ଚାହେଁ, ପ୍ରଥମ ପିତର 4 ଅଧ୍ୟାୟ 1 ପଦରେ ଲେଖା ହେଲା, ତୁମେ ମାନେ ସେଇ ପ୍ରକାର ମନ ଧାରଣ କର। ଆମର ତ ମନ ଧାରଣ କରିବାର ଇଚ୍ଛା ନାହିଁ। ସେ ଭାତ ଟିକେ ଦେଲେ ମୁଁ ତୁନ ଟିକେ ଦେବିନି, ଆମେ ଏଇଟା କହିବାଟା ଜାଣିଛୁ। ମୋ ପ୍ରିୟ ପରିବାର, ଏମିତି ହେଲେ ଆପଣ ମାନେ ବଢି ପାରିବେନି। 2020 ହେଇଗଲାଣି, ଆପଣ ମାନେ ଏବଂ ମୁଁ ଶୁଦ୍ଧ ସିଦ୍ଧ ହେବା ପାଇଁ ପଡିବ। ମୋ ପ୍ରିୟ ପରିବାର, ଏହା ଈଶ୍ୱରଙ୍କର ଚରିତ୍ର ନୁହଁ। ମତେ ଦୁଃଖ ଲାଗୁଅଛି ମୋ ପ୍ରିୟ ପରିବାର, ଆମେ ଏଥିପାଇଁ ଆମେ ମାନେ ପଡି ଯାଉଅଛୁ ଯେ ମୋ ପ୍ରିୟ ପରିବାର, ଆମେ ମାନେ ପ୍ରସ୍ତୁତିର ମନ ନାହିଁ। ଆମେ ପ୍ରତ୍ୟେକ ଦିନ ମୋ ପ୍ରିୟ ପରିବାର, ଆମ ମାନଙ୍କର ମନ ନାହିଁ, ଆମେ ମାନେ ଶୁଣିବାର ମନ ନାହିଁ ଯେ ଆଜି କଣ ହେଇପାରେ, ଆଜି ମତେ କିଏ ଗୋଟେ ଗାଳି ଦେଇ ବି ପାରେ, ଆଜି ମତେ କିଏ ଗୋଟେ ଝଗଡା ମଧ୍ୟ କରିଦେଇପାରେ, ଆଜି ମୋ ସ୍ୱାମୀ ମତେ ରାଗି ବି ପାରନ୍ତି। ମୁଁ ପ୍ରସ୍ତୁତ ହେଇକିରି ଥିବି ଯେମିତି ମୁଁ ଠିକ ଭାବରେ ତାଙ୍କୁ ଉତ୍ତର ଦେଇପାରିବି, ମୁଁ ଯେମିତି ଠିକ ଭାବରେ ତାଙ୍କୁ ଈଶ୍ୱରଙ୍କ ପ୍ରେମ ଦେଖେଇ ପାରିବି। ଆମର ପ୍ରସ୍ତୁତିର ମନେ ନାହିଁ। ଆମେ କେବଳ ଆଶୀର୍ବାଦ ପାଇବା ନିମନ୍ତେ ଈଶ୍ୱରଙ୍କ ପାଖକୁ ଆସୁ, ମଣ୍ଡଳୀକୁ ଯାଉଛୁ, ଗୀତ ଗାଉଛୁ, ପ୍ରାର୍ଥନା କରୁଛୁ, ପ୍ରଭୁ ଭୋଜ ଖାଉଛୁ। ମୋ ପ୍ରିୟ ଫେର ମନ ପୁରା ମୋ ପ୍ରିୟ ନାଟକ ହଉଛି କି ନାହିଁ? ନାଟକ ହଉଛି କି ନାହିଁ? ମଣ୍ଡଳୀ ମୋ ପ୍ରିୟ ମଣ୍ଡଳୀ ତ ପ୍ରାର୍ଥନା ହଉଛି, ଆମେ ଦୂତ ମାନଙ୍କ ପରି ପ୍ରାର୍ଥନା କରୁଛୁ, ହେଲେ ଘରକୁ ଆସିଲେ ଫେର ତ ନାଟକ ହଉଛି ମୋ ପ୍ରିୟ ପରିବାର। କାହିଁକି? କାରଣ ଆମେ ମାନେ ପ୍ରସ୍ତୁତ ହେଇପାରୁନୁ ମୋ ପ୍ରିୟ ପରିବାର। ଆଉ ପ୍ରଭୁ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି। ତେଣୁ ଏଇ ଜାଗାରେ ଲେଖା ହେଲା, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର ହୁଅ, ବେଶୀ ଶୁଣନ୍ତୁ ମୋ ପ୍ରିୟ ପରିବାର। ଆଉ ଏଇ ଜାଗାରେ ଲେଖା ହେଲା, କହିବାରେ ଧୀର ହୁଅ, କହିବାଟା ଟିକେ କମ କରିବାର ଅଛି, ଆଉ କ୍ରୋଧ କରିବାରେ ପୁରା ଧୀର ହେଇଯାଅ। ହାଲେଲୁୟା। ଏଇଟା ଆଶୀର୍ବାଦର ପ୍ରୋସେସ ମୋ ପ୍ରିୟ ପରିବାର। ଏହା ଯୀଶୁ ଶିଖଉଛନ୍ତି ମୋ ପ୍ରିୟ ପରିବାର। ଏଇ ନରକର ଦୂତ ମାନେ, ଏଇ ନରକର ଦୂତ, ଏଇ ନରକର ଭୂତ ମାନେ ମୋ ପ୍ରିୟ ପରିବାର, ଆଜି ନରକରୁ ସେଇ ଜିନିଷକୁ ଆଣିକିରି ବହୁତ ପରିବାରକୁ ବିନଷ୍ଟ କରି ସାରିଲେଣି ମୋ ପ୍ରିୟ ପରିବାର। ବହୁତ ପରିବାରରେ ମୋ ଶାନ୍ତି ନାହିଁ, ବହୁତ ପରିବାରରେ ମୋ ସେମାନେ ଆନନ୍ଦକୁ ଖୋଜୁଅଛନ୍ତି। ପ୍ରତ୍ୟେକ ଦିନ ସକାଳ ପାଇଲେ ସେମାନେ ଝଗଡା, ରାତି ହେଲେ ବି ଝଗଡା। ଏମିତି ପରିବାର ଗୁଡିକୁ ଦେଖିଅଛି ମୋ ପ୍ରିୟ ପରିବାର, ସେମାନେ ରାତି ଦିନ ବି ଝଗଡା ହଉଥାନ୍ତି। ବଡ ବଡ ଲୋକ ନହେଲେ ବି ଝଗଡା, ସାନ ସାନ ଭାଇ ଭଉଣୀ ମାନେ ବି ଝଗଡା ହଉଥିବେ। ମତଲବ ସେଇ ପରିବାରରେ ସେ ଭୂତ ମାନେ ଅଛନ୍ତି, ଯାଇନାହାନ୍ତି। ମତଲବ ଦଳ ବଳ ପୁରା, ମତଲବ ସେମାନେ ପୁରା ଗଡ କରିଦେଇଛନ୍ତି ସେ ପରିବାରରେ। ସେଥିପାଇଁ ସେମାନେ ସେ ପରିବାରରେ ଶାନ୍ତି ସେମାନେ ପାଉନାହାନ୍ତି। ଯଦି ଆପଣ ଏବଂ ମୁଁ ଶାନ୍ତି ପାଇବାକୁ ଚାହୁଁଛୁ, ପ୍ରଭୁଙ୍କର ଆଜ୍ଞାକୁ ଆମେ ମାନିବାକୁ ପଡିବ। ଆଉ ପ୍ରଭୁ କହିଲେ ନର ହତ୍ୟା କରନା। ଆମେ ବେଳେ ବେଳେ ମୋ ପ୍ରିୟ ପରିବାର, ଆମେ ମାନେ କଣ କରିଥାଉ ମୋ ପ୍ରିୟ, ଆମ ମାନଙ୍କର ଗୋଟେ କ୍ୱେଶ୍ଚନ ହେଇଥାଏ ମୋ ପ୍ରିୟ ପରିବାର, ମତେ ଏତେ କହୁଛି ମୁଁ କେମିତି ସହିବି ଆଜ୍ଞା, ମୁଁ ସହିପାରିବି ନାହିଁ। ମତେ ଏତେ କହୁଛି ମୁଁ କେମିତି ସହିବି, ମୁଁ କିନ୍ତୁ ମୁଁ ଆପଣମାନଙ୍କୁ ଜଣେଇଦେବାକୁ ଚାହେଁ ମୋ ପ୍ରିୟ ପରିବାର, ପ୍ରଭୁ କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ସବୁ। ଆପଣ ମାନେ ପ୍ରେମ କରୁଛନ୍ତି ତାହେଲେ ଶୋ କରିବାର ଅଛି। ଆପଣ ମାନେ ଯଦି ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ଯାକୁବ ପୁସ୍ତକ ମୋ ପ୍ରିୟ ପରିବାର, ଯାହାକି 2 ଅଧ୍ୟାୟ 17 ପଦ ମାନଙ୍କରେ ଲେଖା ହେଲା, ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ। ଯଦି ଆପଣ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ବିଶ୍ୱାସ କରୁଛି, ବିଶ୍ୱାସ କରୁଛି, ବିଶ୍ୱାସକୁ ଶୋ କରନ୍ତୁ ତ ଦେଖିବା ବିଶ୍ୱାସ କେମିତି ଦିଶିବ ଆପଣଙ୍କର। ମୁଁ ସମସ୍ତଙ୍କୁ ପଚାରିବାକୁ ଚାହେଁ, ତୁମେ ଯେ ଯୀଶୁଙ୍କୁ ବିଶ୍ୱାସ କରୁଛ, ମୁଁ ସେ ବିଶ୍ୱାସକୁ ଦେଖିବାକୁ ଚାହେଁ, ମତେ ଦେଖା କେମିତି ଆମେ ଦେଖାଇବା ମୋ ପ୍ରିୟ। ଆଉ ସେଇ ଜାଗାରେ ସ୍ପଷ୍ଟ ଭାବରେ ଲେଖା ହେଲା, ଯେତେବେଳେ ତୁମର ବିଶ୍ୱାସରେ କର୍ମ ହେବନି, କାରଣ ବିଶ୍ୱାସ ଯେତେବେଳେ ମୋ ପ୍ରିୟ ବିଶ୍ୱାସରେ ଯଦି କର୍ମ କରିବନି, କର୍ମ କଲା ବେଳକୁ ବିଶ୍ୱାସ ଆଗକୁ ଆସେ, ଶୋ ହେଇଯାଏ। ଆଉ ମୋ ପ୍ରିୟ ମତଲବ ଜଣା ପଡେ ତୁମେ ପ୍ରଭୁଙ୍କୁ ପ୍ରେମ କରୁଅଛ, ଆଉ ଯିଏ ତ ମତେ ପ୍ରେମ କରୁଛି ସେ ମୋର ଆଜ୍ଞାକୁ ପାଳନ କରିବ। ହାଲେଲୁୟା। ତେଣୁ ମୋ ପ୍ରିୟ ପରିବାର, ଆଜି ଆମ ମାନଙ୍କର ଭୂତ ମାନଙ୍କର ପରି ମଧ୍ୟ ହୀନ ବିଶ୍ୱାସ ନାହିଁ ତ, ଯାହାକି ଯାକୁବ ପୁସ୍ତକ 2:19 ପଦ ଅନୁସାରେ ଭୂତ ମାନେ ତ ଯୀଶୁଙ୍କ ନାମରେ ଥର ରହୁଛନ୍ତି। ହାଲେଲୁୟା। ତେଣୁ ମୋ ପ୍ରିୟ ପରିବାର, ଆପଣ ମାନେ ଏବଂ ମୁଁ ଯଦି ବିଶ୍ୱାସ ଅଛି ତାହେଲେ ଶୋ ହେବାର ଅଛି, ଦିଶିବାର ଅଛି। ଆଉ କେମିତି ଦିଶିବ? ବିନା କାମରେ ଦିଶିବ ନାହିଁ। ଆଉ ସେ କାମ ଗୁଡିକ କଣ ହେଲା? ଏଇ ସବୁ ଜିନିଷ ଗୁଡାକ ଘରେ ଆପଣ ମାନେ ଯୀଶୁଙ୍କୁ ପ୍ରେମ କରୁଅଛନ୍ତି, ମୁଁ ପ୍ରଭୁଙ୍କୁ ଜାଣିଅଛି, ମୁଁ ପ୍ରଭୁଙ୍କର ଲୋକ, ସେଥିପାଇଁ ମୁଁ କ୍ରୋଧରେ ଧୀର ହେବି। ବାକି ଆପଣଙ୍କର ମନେ ପଡିଯିବ, ଆପଣ ଶୋ କରିବେ। ଆଉ ଦୌଡ଼ି ଆସୁଥିବା ଲୋକଙ୍କ ସାମ୍ନାରେ ଆପଣ ମାନେ ଆଖି ବୁଜି ଦେଇକିରି ବନ୍ଦ ରହିଯିବେ, ଶୋ ହେଇଯିବ। ଆରେ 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 ଆରେ, ପବିତ୍ର ଆତ୍ମା ଦେଖିବେ, ବିଶ୍ୱାସକୁ ସେ ଦେଖିବେ। ଅବ୍ରାହମକୁ ମୋ ପ୍ରିୟ ପରିବାର କଣ କହିଲେ ପ୍ରଭୁ? ତୁମର ସନ୍ତାନକୁ ତୁମେ ଉତ୍ସର୍ଗ କର, ତୁମର ସନ୍ତାନକୁ ତୁମେ ବଳି ଦିଅ। ହଁ ପ୍ରଭୁ, ମୁଁ ବଳି ଦେଇଦେଲି, ମତେ ଆଶୀର୍ବାଦ କର, ହେବ ହେଲା କି ନାହିଁ? ସେ ମୋ ପ୍ରିୟ ପରିବାର ପ୍ରଭୁଙ୍କର ଆଜ୍ଞାକୁ ପାଳନ କଲା ଏବଂ ଇସାହାକୁ ଚାରି ଗୋଡ ହାତକୁ ବାନ୍ଧିଲା ଏବଂ ମାରିବା ନିମନ୍ତେ ଯାଉଥିଲା ମୋ ପ୍ରିୟ ପରିବାର।
ଏବଂ ପ୍ରଭୁ ଯୀଶୁ ଜାଣି ପକାଇଲେ, ଆରେ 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 ଆରେ, ୟାର ବିଶ୍ୱାସ ତ ମୁଁ ଦେଖି ପକାଇଲି, ୟାର ବିଶ୍ୱାସ ଗୁପ୍ତ ଭାବରେ ନାହିଁ, ୟାର ବିଶ୍ୱାସ ଶୋ ହେଇଯାଇଛି, ଆରେ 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 ବୋଲିକିନା ପ୍ରଭୁ କହିଲେ ଏବଂ ପ୍ରଭୁ ଅବ୍ରାହମକୁ ଆଶୀର୍ବାଦ କଲେ। ମୋ ପ୍ରିୟ, ଆଜି ଅନେକ ଲୋକମାନଙ୍କର ବିଶ୍ୱାସ ମୋ ପ୍ରିୟ ପରିବାର 20 ପଦ ଅନୁସାରେ, କିନ୍ତୁ ହେ ନିର୍ବୋଧ ମନୁଷ୍ୟ, କର୍ମ ବିନା ବିଶ୍ୱାସ ଯେ ନିଷ୍ଫଳ। ଆଜି ଆପଣ ଯୀଶୁଙ୍କୁ ପ୍ରେମ କରୁଅଛନ୍ତି ବୋଲି ମୋ ପ୍ରିୟ ପରିବାର ଆପଣ ରବିବାର ଉପାସନା କରି ଯିବେ। ଆଜି ଆପଣ ଯୀଶୁଙ୍କୁ ପ୍ରେମ କରି ଅଛନ୍ତି କରୁଛନ୍ତି ବୋଲିକିରି ମୋ ପ୍ରିୟ ପରିବାର ଆପଣ ମାନଙ୍କର ଆୟର ଦଶମାଂଶ ଦେବେ। ଆପଣ ଯୀଶୁଙ୍କୁ, ଏଟା କର୍ମ ଗୁଡାକ ମୋ ପ୍ରିୟ ପରିବାର। ଆଜି ଆପଣ ଯୀଶୁଙ୍କୁ ପ୍ରେମ ବିଶ୍ୱାସ କରୁଅଛନ୍ତି ବୋଲି ମୋ ପ୍ରିୟ ପରିବାର ଆପଣ ମାନେ ଶତ୍ରୁକୁ ପ୍ରେମ କରିବେ, ଏହା କର୍ମ ଅଟେ। ଆପଣ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ବୋଲିକରି ମୋ ପ୍ରିୟ ପରିବାର ଆପଣ ଉପବାସ କରିବେ। ଆପଣ ଯୀଶୁଙ୍କୁ ପ୍ରେମ କରୁଅଛନ୍ତି ବୋଲିକରି ମୋ ପ୍ରିୟ ପରିବାର ଆପଣ ଧୈର୍ଯ୍ୟରେ ଅପେକ୍ଷା କରିବେ। ଆପଣ ମାନେ ମୋ ପ୍ରିୟ ପରିବାର ଆପଣ ବାକ୍ୟ ପଢିବେ, ଆପଣ ମାନେ ପ୍ରେମୀ ହେବେ, ଭାଇକୁ ପ୍ରେମ କରିବେ, ଭଉଣୀକୁ ପ୍ରେମ କରିବେ, ଏହା କର୍ମ ଅଟେ ମୋ ପ୍ରିୟ ପରିବାର। ଆପଣ ଯୀଶୁଙ୍କୁ ପ୍ରେମ କରୁଅଛନ୍ତି ବୋଲି ବିଶ୍ୱାସ କରୁଅଛନ୍ତି ବୋଲି ଆପଣ ମାନେ ବିଡି ପିଉଥିଲେ ପିଇବେନି, ଏହା କର୍ମ ଅଟେ। ଆପଣ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି ବୋଲି ଆପଣ ନିଶା ଦ୍ରବ୍ୟ ସେବନ କରୁଥିଲେ ଆଉ କରିବେନି, ଏହା କର୍ମ ଅଟେ। କର୍ମ କରିବା ଦ୍ଵାରା ବିଶ୍ୱାସ ଆଗକୁ ପଳେଇ ଆସେ, ଶୋ ହେଇଯାଏ, ପ୍ରଭୁ ଯୀଶୁ ଦେଖିପାରନ୍ତି। ହାଲେଲୁୟା। ଆପଣ ମୁଁ ବିଶ୍ୱାସ କରୁଅଛି ବୋଲି ଆଗ ମୁଁ ବ୍ୟଭିଚାର କରୁଥିଲି, ଏବେ ଆଉ ବ୍ୟଭିଚାର କରିବି ନାହିଁ, ମୋର କର୍ମ ଦ୍ଵାରା ମୁଁ ଦେଖେଇବି। Lord, I love you, ଯୀଶୁ ମୁଁ ତୁମକୁ ପ୍ରେମ କରେ, ଏହା ଶୋ ହେବ ମୋ ପ୍ରିୟ ପରିବାର। ଗୋଟେ ଲୋକ ମୋ ପ୍ରିୟ ପରିବାର, ଗୋଟେ ଲୋକ ପ୍ରଭୁଙ୍କର ଦାସ ପିତର ମୋ ପ୍ରିୟ ପରିବାର କଣ କହିଲା? ଆଜ୍ଞା ତମେ ବେଶୀ ପ୍ରଚାର କରୁଛ, ବେଶୀ କଥା କହୁଛ, ଜୀବନ ସାରା ମୋ ଭାଇ ମୋ ସହିତ ଝଗଡା କରୁଛି, ମୁଁ ବହୁତ ସହିଲିଣି ପ୍ରଭୁ, ତୁମେ ମତେ ଜଣା ତ ମୁଁ କଣ କହିବି, ମତେ ତୁମେ କୁହ। ଆପଣ ମାନେ ଏବଂ ମୋର ମଧ୍ୟ ଗୋଟେ କ୍ୱେଶ୍ଚନ ଥାଇପାରେ ମୋ ପ୍ରିୟ ପରିବାର, ଯାହାକି ମାଥିଉ ପୁସ୍ତକ 18 ଅଧ୍ୟାୟ 21ରୁ 22 ପଦର ଭିତରେ ଲେଖା ହେଲା। ମୋ ପ୍ରିୟ ଥରେ ପିତର ଚାଲାକରେ ପ୍ରଭୁଙ୍କ ପାଖକୁ ଯାଇକିରି ପଚାରୁଅଛନ୍ତି, ଆଉ କଣ କହୁଛନ୍ତି? ଯୀଶୁଙ୍କୁ କଣ କହୁଛନ୍ତି ଜାଣିଛ? ଆଜ୍ଞା ମୋ ଭାଇ ଡେଲି ମତେ ପୁରା ମତେ ପ୍ରୋବ୍ଲେମରେ ପକାଉଅଛି, ମୋ ଭାଇ ଡେଲି ମୋ ସହିତ ଝଗଡା ହଉଛି, ମୁଁ ତାକୁ କେତେ ଥର କ୍ଷମା କରିବି ମତେ କୁହ। ବୋଧେ ସେ ନେଇକି ଇନଡାଇରେକ୍ଟଲି ଗୋଟେ ବିଷୟ ପଚାରିବା ପାଇଁ ଯାଇଥିଲା। କଣ ପଚାରିବା ପାଇଁ ଯାଇଥିଲା? ଯଦି ପ୍ରଭୁ ଯୀଶୁ କହିବେ 5 ଥର କ୍ଷମା କରିବୁ, ତାହେଲେ 6 ନମ୍ବର ଥରେ ଆସିବ ନାଇଁ କି? 6 ନମ୍ବର ଥରେ ବେଳକୁ ଏମିତି ତାକୁ କେଚିବି ଯେ ନେଇକି ଆଉ ସେ ମୋର ଘରକୁ ମଧ୍ୟ ଆସିବନି, ଏଇ ମନୋଭାବରେ ଯାଇଥିଲା ମୋ ପ୍ରିୟ। ସେ ପିତର ମୋ ପ୍ରିୟ ପରେ କ୍ଷମା ଦେବା ନିମନ୍ତେ ନାହିଁ, ସେ କେବଳ କେମିତି ତା ଭାଇକୁ ଶାସନ କରିବ, କେମିତି ପିଟିବ, ସେଥିପାଇଁ ସେ ପ୍ରଭୁଙ୍କ ପାଖକୁ ପଚାରି ଯାଇଛି। ଆଉ ମୋ ପ୍ରିୟ କ୍ୱେଶ୍ଚନ କରିବା ନିମନ୍ତେ ଯାଇଛି, ପ୍ରଭୁ ମୁଁ କେତେ ଥର କ୍ଷମା କରିବି? ପ୍ରଭୁ ତାକୁ କଣ କହିଲେ? ମୋ ପ୍ରିୟ ପରିବାର କଣ କହିଲେ? ତୁମ ଭାଇକୁ 70 ଗୁଣା 7 ଥର ପର୍ଯ୍ୟନ୍ତ କ୍ଷମା କର। ଆଜି ମଣ୍ଡଳୀରେ ଅନେକ ଲୋକମାନେ ଅଛନ୍ତି, ଅନେକ ପ୍ରଭୁଙ୍କର ଦାସ ଦାସୀ ମାନେ ଅଛନ୍ତି ଯେ ସେମାନେ ଅନେକ ନିଜର ଭାଇ ବନ୍ଧୁ ମାନଙ୍କର ଭୁଲକୁ ସେମାନେ ଦେଖିପାରନ୍ତି ନାହିଁ। ସେମାନେ କହିବେ ଆଜ୍ଞା ସେମାନେ ବହୁତ ଭୁଲ କରୁଛନ୍ତି, ସେ ବିଶ୍ୱାସୀ ମାନେ ଭଲ ନାହିଁ, ସେମାନେ ଠିକ ନାହିଁ। ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ ମୋ ପ୍ରିୟ ପରିବାର, ତୁମେ ବଞ୍ଚିଥିବା ପର୍ଯ୍ୟନ୍ତ ସେମାନଙ୍କୁ କ୍ଷମା କରିବାକୁ ପଡିବ, ତୁମେ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରେମ କରିବାକୁ ପଡିବ, ତୁମେ ବଞ୍ଚିଥିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପଡିବ, ତୁମେ ବଞ୍ଚିଥିବା ପର୍ଯ୍ୟନ୍ତ ତୁମର ଭାଇକୁ ତୁମେ ପ୍ରେମ କରିବାକୁ ପଡିବ। ଆଉ ମୋ ପ୍ରିୟ ପରିବାର ଯୀଶୁଙ୍କୁ ମୋ ପ୍ରିୟ ପରିବାର ପିଟିବା ପାଇଁ ପିଟିବା ନିଜ ମୋ ପ୍ରିୟ ପରିବାର ପିତର ନିଜର ଭାଇକୁ ପିଟିବା ପାଇଁ କାରଣ ମାଗିବା ପାଇଁ ଯାଇଥିଲା ପିତର ଯୀଶୁଙ୍କ ପାଖକୁ। ପ୍ରଭୁ ଯୀଶୁ ଯଦି ନେଇକି କହିବେ ତୋ ଭାଇକୁ ନେଇକି 5 ଥର କ୍ଷମା କରିବୁ, ଆଉ 6 ଥର ବେଳକୁ ଆଉ କ୍ଷମା କରିବୁନି, ତାପରେ ମୁଁ ଆଉ ସୁଯୋଗ ପାଇବି, ତାପରେ କେଚିବି ମୋ ଭାଇକୁ ପୁରା। ଏଇ ଆଶାରେ ଯାଇଥିଲା ମୋ ପ୍ରିୟ ପରିବାର। ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହେଁ ମୋ ପ୍ରିୟ ପରିବାର, ଏହା ଈଶ୍ୱରଙ୍କର ଚରିତ୍ର ନୁହଁ, ଏହା ପ୍ରଭୁଙ୍କର ଚରିତ୍ର ନୁହଁ। ତେଣୁ ମୋ ପ୍ରିୟ ପରିବାର, ଏହା ମନ୍ଦ ଆତ୍ମାର ଗୁଣ ଅଟେ, ଏହା ମନ୍ଦ ଆତ୍ମାର ଗୁଣ ଅଟେ। ଯୀଶୁଙ୍କୁ ପ୍ରହାର କଲେ, ଯୀଶୁଙ୍କୁ କ୍ରୁଶରେ ଟାଙ୍ଗି ଦେଲେ ମୋ ପ୍ରିୟ ପରିବାର, ଏବଂ ପିଟୁଥିବା ଲୋକମାନଙ୍କୁ ସେ କହିଲେ, ପିତାଙ୍କୁ ସେ କହିଲେ, ପିତା ଏମାନେ କଣ କରୁଅଛନ୍ତି ଜାଣନ୍ତି ନାହିଁ। ଜଣେ ପ୍ରଭୁଙ୍କୁ ଜାଣିଥିବା ଲୋକ କୌଣସି ପରିସ୍ଥିତିକୁ ଦେଖିବ ନାହିଁ, କାରଣ ସେ ପ୍ରଭୁଙ୍କ ଉପରେ ନିର୍ଭର କରେ ଏବଂ ସଦା ସର୍ବଦା ସେ କହିବ, ପ୍ରଭୁ ଏମାନେ କଣ କରୁଅଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ ତୁମେ କ୍ଷମା କର। ସେ ପ୍ରଭୁଙ୍କ ଉପରେ ଡିପେଣ୍ଡ କରେ ମୋ ପ୍ରିୟ। ଆମେ ଅନେକ ସମୟରେ ଚିଡ଼ଚିଡ଼ା ହେଇଯାଉ ମୋ ପ୍ରିୟ, ଅନେକ ସମୟରେ ଆମେ ରାଗି ଯାଉ। ହେଲେ ଏହାର ଉପାୟ କଣ ମୋ ପ୍ରିୟ ପରିବାର? ଏଠାରୁ ଆମେ କେମିତି ବଞ୍ଚିବା ମୋ ପ୍ରିୟ ପରିବାର? ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହେଁ, ଯଦି ଆମେ କ୍ରୋଧ କରୁଅଛୁ, କ୍ରୋଧ ତ ଆସିବା ନିହାତି। ଯେତେବେଳେ ରକ୍ତ ମାଂସ ଦେହଧାରୀ ଆମେ ମଣିଷ, କ୍ରୋଧ ନିହାତି ଆସିବ। କାରଣ ରୋମୀୟ ପୁସ୍ତକ 7 ଅଧ୍ୟାୟ 1 ପଦରେ ଲେଖା ହେଲା, ଆଉ ଥରେ, ଯୋଉ ପର୍ଯ୍ୟନ୍ତ ମଣିଷ ଜୀବିତ ଅଛି ବ୍ୟବସ୍ଥା ତାକୁ ଶାସନ କରିବ। ମତଲବ କଣ ମୋ ପ୍ରିୟ ପରିବାର? ଯୋଉ ପର୍ଯ୍ୟନ୍ତ ଆପଣମାନେ ବଞ୍ଚିକିରି ଅଛନ୍ତି, ଶୈତାନର ପ୍ରଲୋଭନ ଆପଣମାନଙ୍କୁ ଶାସନ କରିପାରେ। ଯୋଉ ପର୍ଯ୍ୟନ୍ତ ଆପଣମାନେ ବଞ୍ଚିକିରି ଅଛନ୍ତି, ରାଗର ମନୋଭାବ, ଈର୍ଷାର ମନୋଭାବ, ବ୍ୟଭିଚାର ମନୋଭାବ, ଗର୍ବର ମନୋଭାବ, ଏ ସମ୍ପୂର୍ଣ୍ଣ ଟେମ୍ପଟେସନ ଗୁଡାକ ଆସିବ। ତେଣୁ ମୋ ପ୍ରିୟ ପରିବାର, ଯଦି ଆପଣ ମୋ ପ୍ରିୟ ପରିବାର ସେ ସମସ୍ତ ବିଷୟରେ ବିଜୟ ପ୍ରାପ୍ତ ହେବା ପାଇଁ ଚାହୁଁଅଛନ୍ତି, ତାହେଲେ ଆପଣମାନଙ୍କୁ ମରିବା ପାଇଁ। ବୋଲ ଯୀଶୁ ମହାରାଜ କି। ହାତ ଟେକିକିରି କୁହନ୍ତୁ, ଯଦି ଆପଣ ବଞ୍ଚିବାକୁ ଚାହୁଁଛନ୍ତି ତାହେଲେ ଆପଣମାନଙ୍କୁ ମରିବା ପାଇଁ ପଡିବ। ଆଉ ମୋ ପ୍ରିୟ ରୋମୀୟ ପୁସ୍ତକ ମାନଙ୍କରେ ଲେଖା ହେଲା, ତୁମେ ମାନେ କି ଜାଣ ନାହିଁ ଯେ ତୁମେ ମାନେ ଯୀଶୁଙ୍କର ମରଣରେ ତୁମେ ମାନେ କଣ ହଉଛ? ତୁମେ ମାନେ ବାପ୍ତିସ୍ମ ନଉଅଛ। ହାଲେଲୁୟା। ଆମମାନଙ୍କର ପୁରାତନ ସ୍ୱଭାବ କଣ ହଉଛି ମୋ ପ୍ରିୟ ପରିବାର? ତାହା ମରି ଯାଉଅଛି। ଆମମାନଙ୍କର ପୁରାତନ ସ୍ୱଭାବ ମରି ଯାଉଅଛି। କୋଉ ଜାଗାରେ ମରି ଯାଉଅଛି? ଆମେ ଯେତେବେଳେ ମୋ ପ୍ରିୟ ପରିବାର ବାପ୍ତିସ୍ମ ନଉଅଛୁ, ଆମେ ଯେତେବେଳେ ବାପ୍ତିସ୍ମ ନଉଅଛୁ ମୋ ପ୍ରିୟ ପରିବାର, ଆପଣମାନେ ଯେତେବେଳେ ବାପ୍ତିସ୍ମ ନିଅନ୍ତି, ଆପଣମାନେ ସମ୍ପୂର୍ଣ୍ଣ ସମର୍ପଣର ସହିତ, ପ୍ରଭୁ ମୁଁ ତୁମକୁ ଜାଣିଲି, ପାଳକ ଆଜ୍ଞା ଯେତେବେଳେ ମତେ ବାପ୍ତିସ୍ମ ଦେବେ, ମୋ ମୁଣ୍ଡ ଯେତେବେଳେ ପାଣି ଭିତରକୁ ଯିବ, ସେତେବେଳେ ମୋର ପୁରାତନ ସ୍ୱଭାବ, ପୁରାତନ ମଣିଷ ଟୋଟାଲି ମରିଯାଉ। ପ୍ରଭୁ ଦୟା କର, ମତେ ଦୟା କର। ଏଇ କ୍ଷୁଧା ମନ ଭାବରେ ଆପଣମାନେ ବାପ୍ତିସ୍ମ ଯେତେବେଳେ ନେଇଯିବେ, ଆଉ ଯେତେବେଳେ ଆପଣ ପ୍ରାର୍ଥନା କରିବେ ଏବଂ ଯେତେବେଳେ ପାଳକ ଆଜ୍ଞା ମତେ ଉଠେଇବେ, ସେଇ ସମୟରେ ପ୍ରଭୁ ତୁମର ଚରିତ୍ର ଆଉ ଗୋଟେ ଭଲ ମନ, ପବିତ୍ର ଆତ୍ମା, ତୁମର ଗୁଣ, ତୁମର ଚରିତ୍ର, ଯାହା ଆଦମ ହବା ଯାହା ହଜେଇଥିଲେ ପ୍ରଭୁ, ସେ ସବୁ ଜିନିଷ, ସେ ସବୁ ମନ ମୁଁ ପାଇକି ଆଉ ଥରେ ପୁନରୁତ୍ଥିତ ଯୀଶୁ ଯେମିତି ଉଠିଲେ, ମତେ ମଧ୍ୟ ସେମିତି ଉଠାଅ ବୋଲିକିରି ଆପଣମାନେ ଯେତେବେଳେ ବାପ୍ତିସ୍ମରେ ଆପଣମାନେ ସମର୍ପଣ ହେଇଯିବେ, ମୋ ପ୍ରିୟ ପରିବାର, ଆପଣମାନଙ୍କୁ ବ୍ୟବସ୍ଥା ଶାସନ କରିପାରିବେ। ଆପଣମାନେ ଅନୁଗ୍ରହ ଅଧୀନକୁ ଆସିଯିବେ, ଆପଣମାନେ ପବିତ୍ର ଆତ୍ମାଙ୍କର ଅଧୀନକୁ ଆସିବେ। କାରଣ ଯେତେବେଳେ ଆପଣମାନେ ସମର୍ପଣର ମନୋଭାବରେ ପ୍ରଭୁଙ୍କ ନିକଟରେ ସମର୍ପଣ ହେଇଯିବେ ମୋ ପ୍ରିୟ, ପବିତ୍ର ଆତ୍ମା ଆପଣମାନଙ୍କର ଜୀବନକୁ ଆସିବେ, ପବିତ୍ର ଆତ୍ମା ଆପଣମାନଙ୍କୁ ଅଧିକାର କରିବେ। ଆଉ ଯଦି ପବିତ୍ର ଆତ୍ମା ନଥିବେ, ତାହେଲେ ଅନ୍ୟ ଲୋକ ତ ଅଧିକାର କରିବ ହିଁ କରିବ ମୋ ପ୍ରିୟ ପରିବାର। ତେଣୁ ସେଥିପାଇଁ ତ ରୋମୀୟ ପୁସ୍ତକ ମାନଙ୍କରେ ଲେଖା ହେଲା, ଯୋଉମାନେ ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଳିତ ହୁଅନ୍ତି, 8ର 14 ପଦ ମାନଙ୍କରେ ଲେଖା ହେଲା, ସେମାନେ ଈଶ୍ୱରଙ୍କର ସନ୍ତାନ ହୁଅନ୍ତି, ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଳିତ ଲୋକମାନେ। ଆଉ ଯୋଉମାନେ ଶାରୀରିକ ଅଭିଳାଷ, କଣ ଖାଇବି, କଣ ପିଇବି, ଟିକେ ଟିକେ କଥାରେ ମଧ୍ୟ ରାଗିବାଟା, ଭାତ ପାଇଁ ରାଗ, ଚିକେନ ପାଇଁ ରାଗ, ମଟନ ପାଇଁ ରାଗ, ମୋବାଇଲ ପାଇଁ ରାଗ, ସ୍ତ୍ରୀ ପାଇଁ ରାଗ, ବାପା ପାଇଁ ରାଗ, ପୁଅ ପାଇଁ ରାଗ, ଝିଅ ପାଇଁ, ବିବାହ ନହେଲି ବୋଲିକରି ବି ରାଗ। ବାବା, ଏ ରାଗ ଏଟା କୋଉ ଜାଗାରୁ ଆସୁଅଛି? ମୁଁ କହିଲି ମୋ ପ୍ରିୟ ପରିବାର, ଆମେ ମାନେ ମରିବାକୁ ପଡିବ, ଆପଣ ମାନେ ଏବଂ ମୁଁ ମରିବାକୁ ପଡିବ। ଆଉ କେମିତି ମରିବା ମୋ ପ୍ରିୟ ପରିବାର? ଆପଣ ମାନେ ଯେତେବେଳେ ମୋ ସମର୍ପଣ ହେଇଯିବେ ମୋ ପ୍ରିୟ ପରିବାର, ପ୍ରଭୁଙ୍କ ନିକଟରେ ସମର୍ପଣ ହେଇଯିବେ, ଆପଣଙ୍କର ପୁରାତନ ମଣିଷ, ଦ୍ୱିତୀୟ କରିନ୍ଥୀୟ 5ର 17 ପଦ ଅନୁସାରେ ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ହେଇଅଛି, ନୂତନ ବିଷୟ ସବୁ ହେଇଅଛି ମୋ ପ୍ରିୟ ପରିବାର। ଆତ୍ମା ଆପଣମାନଙ୍କୁ ନୂତନ ଭାବରେ ତିଆରି କରିବେ। ଏଇ ଜିନିଷ ଗୁଡାକ ଯେତେବେଳେ ମୋ ପ୍ରିୟ ପରିବାର ଆମେ ନିକୋଦିମ ବିଷୟ ଯେତେବେଳେ ଆମେ ପଢିବା, ନିକୋଦିମ ମଧ୍ୟ ପଚାରିଥିଲେ, ହେ ପ୍ରଭୁ, ସତ୍ୟ ସତ୍ୟ ସତ୍ୟ, ମହାନ ପ୍ରଭୁ, ସ୍ୱର୍ଗରୁ ତୁମେ ଆସିଥିବା ଗୁରୁ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଇକିରି କହୁଅଛି। ଯୋହନ ପୁସ୍ତକ 3 ଅଧ୍ୟାୟ, ଯେତେବେଳେ ଆମେ ନିକୋଦିମଙ୍କ ବିଷୟ ଆମେ ଅଧ୍ୟୟନ କରିବା, ଏଇ ସବୁ ଜିନିଷ ଗୁଡାକ ସେଇ ସମୟରେ ଆମେ ମାନେ ପଢିବା। ଆତ୍ମିକ ଜନ୍ମ କଥା, ବାପ୍ତିସ୍ମ କଣ, ସେଇ ସବୁ ଜିନିଷ ମାନଙ୍କରେ ଆମେ ମାନେ ପଢିବା। ତେଣୁ ମୋ ପ୍ରିୟ ପରିବାର, ଆପଣ ମାନେ ଟିକେ ଆପଣ ବେସିକ ବିଷୟ ଟିକେ ଜାଣନ୍ତୁ। ଆପଣ ମାନେ ମରିବାକୁ ପଡିବ। ହେଲେ ମରିବା କେମିତିଆ, ସେ ଟପିକ ଆସିଲେ ମୁଁ ଆପଣ ମାନଙ୍କୁ ଜଣେଇଦେବି ମୋ ପ୍ରିୟ। ତେଣୁ ଆଉ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହେଁ, କ୍ରୋଧ ତ ଆସିବ, ରାଗ ତ ଆସିବ, ରକ୍ତ ମାଂସ ଦେହଧାରୀ ମଣିଷ ମୋ ପ୍ରିୟ ପରିବାର, ଆପଣମାନଙ୍କର ଜୀବନକୁ ଟେମ୍ପଟେସନ ଆସିପାରେ। ମୋ ପ୍ରିୟ ପରିବାର, ଗୋଟିଏ ଚଢେଇ ମୋ ପ୍ରିୟ ପରିବାର ଆପଣଙ୍କର ମୁଣ୍ଡ ଉପରେ ଉଡୁଅଛି ମୋ ପ୍ରିୟ ପରିବାର, ତାକୁ ଆପଣ ମାନେ ମନା କରିପାରିବେ ନାହିଁ। କିନ୍ତୁ ସେଇ ଚଢେଇଟା ଯଦି ଆପଣମାନଙ୍କର ମୁଣ୍ଡ ଉପରକୁ ଆସିକି ବସିଗଲାଣି, ତାକୁ ଆପଣ ମାନେ ମନା କରିବା ନିହାତି ଆବଶ୍ୟକ ଅଟେ। ଯଦି ଯିଏ ମନା କରିପାରୁନାହିଁ, ସେ ପାଗଳ ଛଡା କିଛି ନୁହଁ ମୋ ପ୍ରିୟ ପରିବାର। ଠିକ ସେମିତିଆ ଶୟତାନ ମୋ ପ୍ରିୟ ପରିବାର ଜଗତରେ ଥିଲା ବେଳକୁ ମୋ ପ୍ରିୟ ଆପଣମାନଙ୍କୁ ଟେମ୍ପଟେସନ ଦେଇପାରେ, ରାଗ, କ୍ରୋଧ, ଈର୍ଷା, ଅହଙ୍କାର, ବ୍ୟଭିଚାରର ଗୁଣ ଓ ସମସ୍ତ ପ୍ରକାର ମନ୍ଦ ଭାବନା ଆଣି ଦେଇପାରେ। କିନ୍ତୁ ସେଇ ବୀଜ ଆସିଲା ବେଳକୁ ଯେତେବେଳେ ତା ସହିତ ଆପଣ ମାନେ ଏକ ମନ ହୁଅନ୍ତୁ ନାହିଁ, ସେଇ ଚଢେଇକୁ ବସିବା ପାଇଁ ଦିଅନ୍ତୁ ନାହିଁ, ଘର କରିବା ପାଇଁ ଦିଅନ୍ତୁ ନାହିଁ। ଯେପରି ମୋ ପ୍ରିୟ ପରିବାର ଏଫିସୀୟ ପୁସ୍ତକ 4 ଅଧ୍ୟାୟ 26ରୁ 27 ପଦ ବିଷୟରେ, 27 ପଦ ଗୁଡ଼ିକରେ ଲେଖା ହେଲା। କଣ ଲେଖା ହେଲା ମାନଙ୍କରେ? ଏଫିସୀୟ ପୁସ୍ତକ, କ୍ରୋଧ ହେଲେ ପାପ କର ନାହିଁ। କ୍ରୋଧ ତ ଆସିବ, ରାଗ କର ନାହିଁ, କିନ୍ତୁ କଣ କରିବା ମୋ ପ୍ରିୟ ପରିବାର? ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧକୁ ତୁମେ ମାନେ ପରିତ୍ୟାଗ କରିଦିଅ। ହାଲେଲୁୟା।
ଏଇ ଜାଗା ମାନଙ୍କରେ ଲେଖା ହେଲା, କ୍ରୋଧ ହେଲେ ପାପ କର ନାହିଁ। ମତଲବ କ୍ରୋଧ ଆସିବ, ଏ ଭୂତ ମାନେ ଆମକୁ ଟେମ୍ପଟେସନ କରିବେ। ଏଇ ନର୍କର ଭୂତ ମାନେ ଆପଣ ମାନଙ୍କୁ ମୋ ପ୍ରିୟ ପରିବାର ସେମାନେ କଳୁଷିତ କରିବେ, ଆସିବ ମୋ ପ୍ରିୟ ପରିବାର। କିନ୍ତୁ ମୋ ପ୍ରିୟ ପରିବାର, ଏହା ଆସିଲେ ମୋ ପ୍ରିୟ ପରିବାର ତୁମେ ପାପ କର ନାହିଁ। ପାପ କେତେବେଳେ ହେଇଯାଏ? ଯେତେବେଳେ ଆମେ ଯୋଉ କ୍ରୋଧ, ଯୋଉ ମନୋଭାବ, ଯୋଉ ରାଗ, ଯୋଉ ରୁଷା ମୋ ପ୍ରିୟ ପରିବାର ଆମେ ମାନେ ଗୋଟେ ଦିନରୁ ମୋ ପରିବାର ଅଧିକ ସନ୍ଧ୍ୟା କାଳରୁ ଅଧିକ ଦିନ ପର୍ଯ୍ୟନ୍ତ ଧରିଥାଉ, ଅନ୍ଧାର ପର୍ଯ୍ୟନ୍ତ ଆମେ ମାନେ ଧରିଥାଉ, ସେତେବେଳେ ପାପ ଆସିକି ରାଜୁତି କରେ ମୋ ପ୍ରିୟ। ଏଇ ଜାଗା ମାନଙ୍କରେ ଲେଖା ହେଲା, ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧକୁ ପରିତ୍ୟାଗ କର, ନହେଲେ ତ ଶୟତାନ 17 ପଦରେ ଅଛି। ଶୟତାନ ମୋ ପ୍ରିୟ ପରିବାର 17 ପଦରେ ଅଛି। ପ୍ରଥମ କରିନ୍ଥୀୟ ପୁସ୍ତକ 5, ପ୍ରଥମ ପିତର ପୁସ୍ତକ 5 ଅଧ୍ୟାୟ 8 ପଦରେ ଲେଖା ହେଲା, ସିଂହ ପ୍ରାୟ ଗର୍ଜନ କରିକି ବୁଲୁଅଛି, କାହାକୁ ସେ ଗ୍ରାସିବ। କ୍ରୋଧ ଆସିଲେ କଣ କରିବାର ଅଛି? ଆମେ ମାନେ ସରେଣ୍ଡର ହେଇଯିବାର ଅଛି। ପ୍ରଭୁ, ମତେ କ୍ରୋଧ ଅଛି। ଆଉ ଆଗରୁ ମୁଁ ଆପଣ ମାନଙ୍କୁ କହିଲି, ଆପଣ ମାନେ ପ୍ରସ୍ତୁତିର ମନ ନେଇକି ଯିବାର ଅଛି। ମତେ ଆଜି କିଏ ଗୋଟେ ରଗେଇ ବି ପାରେ, ମତେ ଆଜି କିଏ ଗୋଟେ ଚିଡଚିଡା ଦେଇପାରେ, ମୋର ସାମାନକୁ କିଏ ବି ନେଇ ବି ଯିବ ଏବଂ ଦେବିନି ବୋଲିକି ନା କହିବ। ଆପଣ ପ୍ରସ୍ତୁତ ମନୋଭାବ ନେଇକିରି ଆସିବାର ଅଛି ଆଜ୍ଞା। ଆପଣ ମାନେ ଏବଂ ମୁଁ ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହେବାର ଅଛି। ଆପଣ ମାନେ ଯଦି ଯୀଶୁଙ୍କୁ ପ୍ରେମ କରୁଅଛନ୍ତି, ତାହେଲେ ପ୍ରସ୍ତୁତି ହେବେ ହିଁ ହେବେ। ତାହେଲେ ମୋ ପ୍ରିୟ ପରିବାର, ଏଇ ଜାଗା ମାନଙ୍କରେ କଣ, ଆମମାନଙ୍କ ଜୀବନରେ ଯଦି ରାଗ କ୍ରୋଧ ଆସୁଅଛି, ତାହେଲେ ଗୋଟେ ଦିନରୁ ଆଉ ଗୋଟେ ଦିନକୁ ତାକୁ ଡେଗିବା ପାଇଁ, ଡେଇଁବା ପାଇଁ ଦିଅନ୍ତୁନି। ଯଦି ତାହା ଡେଇଁଗଲା ମୋ ପ୍ରିୟ ପରିବାର, ଶୟତାନ ଆସିକି ରାଜୁତି କରିବ। ଆପଣମାନେ ଏବଂ ମୁଁ ଶୟତାନ ଦ୍ଵାରା ଚାଳିତ ହେବ। ଶୟତାନ ମୋ ପ୍ରିୟ ପରିବାର ଆପଣମାନଙ୍କ ଜୀବନକୁ ଆସିକିରି ରାଜୁତି କରିବ ଆଉ ତାହା ପାପ ହେବ। ମୋ ପ୍ରିୟ ପରିବାର, ଅନେକଙ୍କ ଜୀବନରେ, ଅନେକଙ୍କ ମନରେ ମାସ ମାସ ପର୍ଯ୍ୟନ୍ତ ସେମାନଙ୍କ ଜୀବନରେ କ୍ରୋଧ ରହିଯାଇଥାଏ, ଈର୍ଷା ରହିଥାଏ। ସେମାନେ ମୋ ପ୍ରିୟ ପରିବାର କୋଉ ବାହାରର କଥାକୁ ଆସିକିରି ମଧ୍ୟ ସେମାନେ ଧରନ୍ତି, କୋଉ ଗୃହର କଥାକୁ ଆସିକିରି ମଧ୍ୟ ସେମାନେ ଧରନ୍ତି, ଆଉ ସେମାନଙ୍କ ଗୃହକୁ ଯାଆନ୍ତି ନାହିଁ। ଭାଇ ଭାଇ ସହିତ କଥା ହୁଅନ୍ତି ନାହିଁ, ଭଉଣୀ ଭଉଣୀ ସହିତ କଥା ହୁଅନ୍ତି ନାହିଁ। ଏହା କରିବା ଦ୍ଵାରା ମୋ ପ୍ରିୟ ପରିବାର ଶୟତାନ ଆସେ ଏବଂ ଆପଣ ମାନଙ୍କୁ ଏବଂ ମତେ ଆଉ ଟିକେ ବନ୍ଧନରେ ପକେଇବା ପାଇଁ ସେ କଣ ହେଇପାରେ, ସୁଯୋଗ ପାଇଯାଇଥାଏ। ମୋ ପ୍ରିୟ, କ୍ରୋଧ ହେଲେ ପାପ କର ନାହିଁ। ମୋ ପ୍ରିୟ ପରିବାର, ଏହି ବିଷୟ ଇସ୍ରାଏଲର ପରମେଶ୍ୱର ଯିହୋବା ପରମେଶ୍ୱର ଆପଣା ଯିହୁଦୀ ଜାତିର ଲୋକମାନଙ୍କୁ ମଧ୍ୟ କହିଥିଲେ। ଦ୍ୱିତୀୟ ବିବରଣ ପୁସ୍ତକ 24 ଅଧ୍ୟାୟ 22ରୁ 13 ପଦ ଭିତରେ ସେଇ ଜାଗା ମାନଙ୍କରେ ଲେଖା ହେଲା, ତୁମେ ଯଦି କୌଣସି ଲୋକର ବନ୍ଧକୀ ଦ୍ରବ୍ୟ ଆଣୁଅଛ, ତାହେଲେ ସେ ବନ୍ଧକୀ ଦ୍ରବ୍ୟ ଗୋଟେ ଦିନ ପର୍ଯ୍ୟନ୍ତ ରଖ ନାହିଁ। ସନ୍ଧ୍ୟା ହେବା ଆଗରୁ ସେଇ ସବୁ ଜିନିଷ ତୁମେ ତାକୁ ଫେରେଇ ଦିଅ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ମୋ ପ୍ରିୟ ପରିବାର, ଆପଣମାନେ ଯଦି ଆପଣମାନଙ୍କ ବିରୁଦ୍ଧରେ ଯଦି କିଏ ଯଦି ପାପ କରିଅଛି, ତାକୁ ତୁମେ କ୍ଷମା କରିଦିଅ। ଦୌଡ଼ି ଯାଅ, ପ୍ରଭୁଙ୍କର ଲୋକ ଦୌଡ଼ିଯିବ। ମତେ ସେବା କରିବାର ଅଛି ଭାଇ, ମୋ ପ୍ରଭୁଙ୍କ ରାଜ୍ୟକୁ ଯିବାର ଅଛି, ତତେ ରାଗିକି ମୁଁ ଅଶୁଚି ହେବି ନାହିଁ। ତୁଇ ମୋର ଭାଇ, ତୁଇ ମୋର ଭଉଣୀ, ମତେ ତୁ କ୍ଷମା କର, ମତେ ତୁ କ୍ଷମା କର। ମୁଁ ଯାହା କରୁଛି ମୁଁ ତତେ କ୍ଷମା କରିଦଉଛି ଏବଂ ମୁଁ ଯାହା କରୁଛି ତୁ ମଧ୍ୟ ମତେ କ୍ଷମା କର। ମୁଁ ତୋର ବୋଝ ରଖିବାକୁ ଚାହୁଁନି, ମତେ ସିଦ୍ଧ ହେବାର ଅଛି, ମତେ ପବିତ୍ର ହେବାର ଅଛି। ଆଉ ଆପଣ ମାନେ ଏଇଭଳିଆ ସମର୍ପଣ ନେଇକି ଯେତେବେଳେ ଯିବେ, ଆପଣ ମାନେ ପ୍ରଭୁଙ୍କର ଲୋକ ହେବେ ମୋ ପ୍ରିୟ ପରିବାର। ଆଉ ଏଇ ଜିନିଷ ଯେତେବେଳେ ଆପଣଙ୍କର ଜୀବନରେ ଦେଖାଯିବ, ବିଜାତି ଲୋକମାନେ ଆପଣଙ୍କୁ ଦେଖିକି ସେମାନେ ପରିବର୍ତ୍ତନ ହେବେ। ଏହା ଦିଶୁନି ବୋଲିକିରି ଲୋକମାନେ ପରିବର୍ତ୍ତନ ହଉନାହାନ୍ତି। କ୍ୟାଣ୍ଡେଲ ଜଳା ଯାଇଛି ମୋ ପ୍ରିୟ ପରିବାର, ପ୍ରଭୁ ଯୀଶୁ ଜଳେଇଛନ୍ତି ସତ କଥା ମୋ ପ୍ରିୟ ପରିବାର, ହେଲେ ଜଳୁନି। ଜଳୁନି ତ କେମିତି ଲୋକମାନେ, ବିଜାତି ଲୋକମାନେ, ଅନ୍ଧକାରରେ ଥିବା ଲୋକମାନେ ସେମାନେ ଜ୍ୟୋତିକୁ ଦେଖିବେ, ପ୍ରଭୁଙ୍କର ରାଜ୍ୟକୁ ଆସିବେ? କେମିତି ଆସିବେ ମୋ ପ୍ରିୟ ପରିବାର? ଜ୍ୟୋତି ଜଳିଲେ ସିନା ଲୋକମାନେ, ଅନ୍ଧକାରରେ ଥିବା ଲୋକମାନେ ପ୍ରଭୁଙ୍କ ରାଜ୍ୟକୁ ଆସିବେ। ମାଥିଉ ପୁସ୍ତକ 4 ଅଧ୍ୟାୟ 11 ତଳକୁ ଯଦି ପଢିବ, ଆପଣମାନଙ୍କୁ ପ୍ରଭୁ ଅନ୍ଧକାର ରାଜ୍ୟରୁ ଆଲୋକ ରାଜ୍ୟକୁ ଆଣିଲେ, ସେମାନଙ୍କୁ କଣ ଆଣିବେନି? ସେମାନଙ୍କୁ ମଧ୍ୟ ଆଣିବେ। ହେଲେ ପ୍ରଭୁ ଆସିବେନି ମୋ ପ୍ରିୟ ପରିବାର। ଯଦି ଥରେ ମୋ ପ୍ରିୟ ପରିବାର, ଯଦି ସେ ଏବେ ଆସିଯିବେ, ତାହେଲେ ପୃଥିବୀ ଜଳିଯିବ। କିନ୍ତୁ ମୋ ପ୍ରିୟ ପରିବାର, ମୋ ପ୍ରିୟ ପରିବାର, ପ୍ରଭୁ ସରଗରେ ଥାଇକିରି ଆପଣମାନଙ୍କ ଦ୍ଵାରା କିଛି କାମ କରିବା ପାଇଁ ଚାହାନ୍ତି। ହେ ଜ୍ୟୋତି ସନ୍ତାନ, ତୁମେ ଜ୍ୟୋତିରେ ଚାଲ, ହେ ଜ୍ୟୋତି ସନ୍ତାନ, ତୁମେ ଜ୍ୟୋତିରେ ଚାଲ ବୋଲିକିରି ପ୍ରଭୁଙ୍କର ଗୋଟେ ଗୀତ ଅଛି ମୋ ପ୍ରିୟ ପରିବାର। ଏ ଗୀତ ପଦ ମୁଁ ଗାଇବାକୁ ଚାହେଁ, ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ଚଲା ପଥରେ ସହାୟ ହେବେ, ଚଲା ପଥରେ, ଚଲା ପଥରେ ସହାୟ ହେବେ ଯୀଶୁ ରାଜା ମୋର। ଜ୍ୟୋତି ସନ୍ତାନ, ତୁମେ ଜ୍ୟୋତିରେ ଚାଲ। ଆମେ ଜ୍ୟୋତିରେ ଚାଲିବାର ଅଛି ମୋ ପ୍ରିୟ ପରିବାର। ଆମେ ମାନେ ଅନ୍ଧକାରରେ ଥିଲୁ, ଆମେ ମାନେ ଅନ୍ଧ ହେଇକିରି ଥିଲୁ, ପାପ କଣ ଜାଣିନଥିଲୁ, ରାଗ କଣ ଜାଣିନଥିଲୁ, ବ୍ୟଭିଚାର କଣ ଜାଣିନଥିଲୁ, ମୂର୍ତ୍ତି ପୂଜା କଣ ଜାଣିନଥିଲୁ, ମଦ କଣ, ବିଡି କଣ, ସିଗାରେଟ କଣ, ଓ ଦୁନିଆ ଯାକିରି ବନ୍ଧନରେ ଥିଲୁ। ଖାଲି ଆପଣ ମାନେ ସ୍ୱର୍ଗକୁ ଯିବେ କି? ଆପଣ ମାନଙ୍କର ଦ୍ଵାରା ଆପଣଙ୍କର ବାବା, ଆପଣଙ୍କର ମା, ଆପଣଙ୍କର ମାମୁଁ, ଆପଣଙ୍କର ଅନେକ ସମ୍ପର୍କୀୟ ଲୋକମାନେ ଅଛନ୍ତି। ଆପଣ ମାନେ ମୋ ପ୍ରିୟ ପରିବାର ସେମାନଙ୍କୁ ପ୍ରଭୁଙ୍କର ପାଖକୁ ଆଣିବେ। ଆଉ ଯଦି ଜ୍ୟୋତି ଜଳିବନି ତାହେଲେ କେହି ମଧ୍ୟ ଆସିବେନି। ବାଇବଲ ମୋ ପ୍ରିୟ ପରିବାର କେବଳ ଆପଣ ମାନେ ଶିଖିବେ, କିନ୍ତୁ ସେ ଶିଖିବା ଜିନିଷ ଆପଣ ମାନଙ୍କର ଚରିତ୍ର ମାଧ୍ୟମରେ ଦିଶିବନି, ତାହେଲେ ମୋ ପ୍ରିୟ ପରିବାର ଲୋକମାନେ ପରିବର୍ତ୍ତନ ହେବେନି। ମୁଁ ଆପଣଙ୍କ ପ୍ରଭୁଙ୍କର ଦାସ ଭାବରେ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ। ମୋ ପ୍ରିୟ ମାଥିଉ ପୁସ୍ତକ 4:16 ପଦ ମାନଙ୍କରେ ଲେଖା ହେଲା, ଆପଣମାନଙ୍କୁ ପ୍ରଭୁ ଅନ୍ଧକାର ରାଜ୍ୟରୁ ପୃଥକ କରିଅଛନ୍ତି। ଆନନ୍ଦ ଆପଣ ମାନେ ନିହାତି କରନ୍ତୁ, ଆପଣ ଖୁସିରେ ରୁହନ୍ତୁ। ଏବେ ବି ତ ଅନେକ ଗୁଡାଏ ଲୋକମାନେ ଅନ୍ଧକାରରେ ଅଛନ୍ତି, ସେମାନଙ୍କୁ କିଏ ମୁକ୍ତ କରିବ? ଆପଣ ମାନେ ମୁକ୍ତ କରିବେ। ହେଲେ ଆମେ ବି ଏପର୍ଯ୍ୟନ୍ତ ଯେ ଅନ୍ଧକାର କାର୍ଯ୍ୟ ଗୁଡାକ କରୁଥିବା, ପିଟା ମରା, କୁଡା କୁଦା, ଠେସା ଠୁସି, ମାର ପିଟା, କୋର୍ଟ କଚେରୀ, ହେ ରାଗ କ୍ରୋଧ, ହେ ବ୍ୟଭିଚାର, ହେ ମଦ ପାଣି, ହେ ଚୋର, ହେ ଏଇ ସବୁ ଜିନିଷ ଗୁଡାକ ଯଦି ମଣ୍ଡଳୀରେ ଥିବ, ତାହେଲେ ମୋ ପ୍ରିୟ କଣ ହେବ ମଣ୍ଡଳୀର ଦଶା? ଲୋକମାନେ କଣ ପ୍ରଭୁଙ୍କୁ ଜାଣିବେ ମୋ ପ୍ରିୟ ପରିବାର? ତେଣୁ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସେଇଦିନ ପ୍ରଭୁ ସେଇ ବଡ ବଡ ଲୋକମାନଙ୍କୁ କହିଲେ, ଜ୍ଞାନୀ ଲୋକଙ୍କୁ କହିଲେ, ଯଦି ତୁମେ ଅନନ୍ତ ଜୀବନ ପାଇବାକୁ ଚାହୁଁଛ ତାହେଲେ ତୁମେ ମାନେ କଣ କର? ବ୍ୟଭିଚାର କର ନାହିଁ ଏବଂ 2 ନମ୍ବର ବିଷୟ ନର ହତ୍ୟା କର ନାହିଁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ମୋ ପ୍ରିୟ ପରିବାର। ଆଗାମୀ ଦିନ ଆମେ ଗୁଡାଏ ଜିନିଷ ଶିଖିବା। ଏଇଟା କେତେ ଗୁଡେ ଚାପ୍ଟର ହେବ ମତେ ବି ଜଣା ନାହିଁ। ପ୍ରଭୁ ଯାହା ଶିଖେଇବେ ମୁଁ ତାହା ଆପଣଙ୍କ ସାମ୍ନାରେ ମୁଁ କହିବି। ମୁଁ ମୋ ପ୍ରିୟ ପରିବାର, ମୁଁ କୌଣସି ବଡ ଲୋକ ବୋଲି କହୁନାହିଁ, ମୁଁ ବେଶୀ ପାଠ ପଢିନି, କିନ୍ତୁ ପ୍ରଭୁ ମତେ ଚଳାଉଛନ୍ତି, ମତେ ପ୍ରଭୁ ଦେଖାଉଛନ୍ତି ଯାହା, ମୁଁ ତାହା ଆପଣଙ୍କ ସାମ୍ନାରେ କହୁଛି। ହାଲେଲୁୟା। ତେଣୁ ମୋ ପ୍ରିୟ ପରିବାର, ଆପଣମାନେ ଏବଂ ମୁଁ ଆମେ ମାନେ ସମର୍ପଣ ହେଇଯାଉ। ପ୍ରଭୁଙ୍କର ଆଗମନ ସନ୍ନିକଟ। ପ୍ରଭୁ ଯୀଶୁ ଆପଣମାନଙ୍କୁ ଜ୍ୟୋତି ସ୍ୱରୂପ ରଖିଅଛନ୍ତି ଆଉ ପାହାଡ ଉପରେ ରଖିଅଛନ୍ତି, ଆଉ ପାହାଡ ଉପରେ ଥିବା ନଗର ଗୁପ୍ତ ଭାବରେ ରହିପାରିନି। ବୋଲେ ମହାରାଜ କି ହାଲେଲୁୟା। ପାହାଡରେ ଥିବା ନଗର ଗୁପ୍ତ ଭାବରେ ରହିପାରେନି। ଦେଖାଯାଉ ଆପଣମାନଙ୍କର ଜୀବନରୁ ଧାର୍ମିକତା, ସମସ୍ତ ଆଲୋକର କାର୍ଯ୍ୟ ଗୁଡାକ ଦେଖାଯାଉ ମୋ ପ୍ରିୟ ପରିବାର। ତେଣୁ ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ଦିନ ଥାଉ ଥାଉ ମୋର ପ୍ରେରଣ କର୍ତ୍ତାଙ୍କର ଇଚ୍ଛା ସାଧନ କରିବା ମୋର କର୍ତ୍ତବ୍ୟ। କାରଣ ଦିନ ଚାଲିଗଲା ପରେ ପରେ ଅନ୍ଧକାର ମଧ୍ୟ ଆସେ। ଧ୍ୟାନ ରଖିବେ, ଅନ୍ଧକାରକୁ ଆସିବାକୁ ଦିଅ ନାହିଁ ଆପଣମାନଙ୍କର ଜୀବନକୁ। ଅନ୍ଧକାର କହିଲେ ଖାଲି ରାତି ନାହିଁ ମୋ ପ୍ରିୟ ପରିବାର, ଅନ୍ଧକାର କହିଲେ ଶୟତାନର ସାମ୍ରାଜ୍ୟ, ଶୟତାନର କର୍ତ୍ତାପଣ, ଅନ୍ଧକାରର କର୍ତ୍ତାପଣ। ଆଉ ଯଦି ସେଟା ଥରେ ଆପଣମାନଙ୍କର ଜୀବନକୁ ଆସିଗଲା ତାହେଲେ ଆପଣଙ୍କୁ ଶାସନ କରିବ, ତାହେଲେ ଆପଣମାନଙ୍କୁ ମୋ ପ୍ରିୟ ବନ୍ଧରେ ରଖିଦେଇପାରେ। ତେଣୁ ଦିନ ଥାଉ ଥାଉ ପ୍ରଭୁଙ୍କର କାମକୁ କରି ପକାଅ। ପ୍ରେମ କର, ଈର୍ଷା କର ନାହିଁ, ପ୍ରେମ କର, ରାଗ କର ନାହିଁ, କ୍ରୋଧ କର ନାହିଁ, ଜ୍ୟୋତି ଦେଖାଅ। ଗୁଡାଏ ଲୋକମାନେ ପରିବର୍ତ୍ତନ ହେବାର ଅଛି ମୋ ପ୍ରିୟ ପରିବାର। ଆଜି ଦୁନିଆର ଲୋକମାନେ ପରିବର୍ତ୍ତନ ହେବାର ଅଛି ମୋ ପ୍ରିୟ। ତୁମ ଜାଗାରେ ମୋ ଜାଗାରେ ଜ୍ୟୋତି ଜଳିଲେ ମୋ ପ୍ରିୟ ପରିବାର, ଜ୍ୟୋତି ଜଳିଲେ ଅନ୍ଧକାର ଲୋକମାନେ ଜ୍ୟୋତି ପାଖକୁ ଆସିବେ, ଆଉ ଈଶ୍ୱର ପିତା ଈଶ୍ୱର ଗୌରବାନ୍ୱିତ ହେବେ, ଈଶ୍ୱରଙ୍କର ନାମ ମହିମାନ୍ୱିତ ହେବେ। ବୋଲେ ଯୀଶୁ ମହାରାଜ କି ହାଲେଲୁୟା। ତାହେଲେ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ମୋ ପ୍ରିୟ ପରିବାର, ଯେ ଆମେ ମାନେ ଜ୍ୟୋତି ସନ୍ତାନ, ଆପଣମାନେ ଜ୍ୟୋତିରେ ଚାଲ। କାରଣ ଯେତେବେଳେ ଆପଣମାନେ ଯୋହନ ପୁସ୍ତକ ମୋ ପ୍ରିୟ 1 ଅଧ୍ୟାୟକୁ ଦେଖିବେ, ସେଇ ଜାଗାରେ ଲେଖା ହେଲା ଯୋହନଙ୍କ ବିଷୟରେ ଲେଖା ହେଲା, ସେ ଯୋହନଙ୍କ ବିଷୟରେ ଲେଖା ହେଲା, ସେଇ ଡୁବକ ଯୋହନ ସେଇ ଜ୍ୟୋତି ନଥିଲେ, କିନ୍ତୁ ଜ୍ୟୋତି ବିଷୟରେ ସାକ୍ଷ୍ୟ ଦେବା ନିମନ୍ତେ ସେ ଆସିଲେ। ହାଲେଲୁୟା। ଯେତେବେଳେ ମୁଁ ପବିତ୍ର ଆତ୍ମାଙ୍କ ବିଷୟରେ ମୁଁ ଯେତେବେଳେ ଶିଖେ, ମୁଁ ବହୁତ ଆନନ୍ଦ କରେ। ଆପଣମାନେ ଜ୍ୟୋତି ପାଇଛନ୍ତି, ଏ ଜ୍ୟୋତିକୁ ମୋ ଉପରେ ଢାଙ୍କି ଦିଅନ୍ତୁ ନାହିଁ। ଜ୍ୟୋତି ଦିଶୁ ଆପଣଙ୍କ ଚରିତ୍ର ମାଧ୍ୟମରେ, ଆପଣଙ୍କର କଥାବାର୍ତ୍ତା ମାଧ୍ୟମରେ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେମାନେ ସମସ୍ତେ ସମର୍ପଣ ହେବା। ମୋ ପଦେ ଗୀତ ଗାଇକି ପ୍ରଭୁଙ୍କର ଗୌରବ କରିବାକୁ ଚାହେଁ। Thank you Lord ପ୍ରଭୁ, ହାଲେଲୁୟା। ଆଖି ବନ୍ଦ କରିବା ପାଇଁ ଯଦି ଚାହୁଁଛନ୍ତି କରିପାରିବେ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you Lord. କ୍ରୋଧ ରାଗ ଈର୍ଷା ନିନ୍ଦା ମନରୁ ଦୂର କର, କ୍ରୋଧ ରାଗ ଈର୍ଷା ନିନ୍ଦା ମନରୁ ଦୂର କର, ଆତ୍ମା ବଳରେ ସଜାଇ ହୋଇ, ଆତ୍ମା ବଳରେ ସଜାଇ ହୋଇ ଯୀଶୁଙ୍କ ସେବା କର। ଜ୍ୟୋତି ସନ୍ତାନ ତୁମେ ଜ୍ୟୋତିରେ ଚାଲ। ସମସ୍ତେ ଆମେ କହିବା, ନିଜ ଛାତିରେ ମୋ ହାତ ଦେଇକିରି ଗାଆନ୍ତୁ, ଗୋଟେ ବିଶ୍ୱାସର ସହିତ କୁହନ୍ତୁ, ମୁଁ ଜ୍ୟୋତିର ସନ୍ତାନ, ମୁଁ ଆଜିଠାରୁ ଜ୍ୟୋତିରେ ଚାଲିବି। ମୋ ସହିତ ଗାଇପାରିବେ, ହେ ଜ୍ୟୋତି ସନ୍ତାନ ତୁମେ ଜ୍ୟୋତିରେ ଚାଲ, ନିଜକୁ କହିପାରିବେ, ମୁଁ ଜ୍ୟୋତି ସନ୍ତାନ, ମୁଁ ଜ୍ୟୋତିରେ ଚାଲିବି। ମୁଁ ଜ୍ୟୋତି ସନ୍ତାନ, ମୁଁ ଜ୍ୟୋତିରେ ଚାଲିବି। ଆତ୍ମା ବଳରେ ସଜାଇ ହୋଇ, ଆତ୍ମା ବଳରେ ସଜାଇ ହୋଇ ଯୀଶୁଙ୍କ କାମ କରିବି। ଜ୍ୟୋତି ସନ୍ତାନ, ମୁଁ ଜ୍ୟୋତିରେ ଚାଲିବି। ଜ୍ୟୋତି ସନ୍ତାନ, ମୁଁ ଜ୍ୟୋତିରେ ଚାଲିବି। ଧନ୍ୟବାଦ ପ୍ରଭୁ। ଯୋଉମାନେ ତୁମର ଲୋକମାନେ ପ୍ରଭୁ ପ୍ରାର୍ଥନାରେ ଅଛନ୍ତି, ଯୋଉମାନେ ପ୍ରଭୁ, ହଁ ପ୍ରଭୁ, ତୁମର ବାକ୍ୟ ଶୁଣିବା ନିମନ୍ତେ ସେମାନେ ଏକାଗ୍ର ଭାବରେ ତୁମ ନିକଟରେ ତୃଷିତ ମନରେ ଅଛନ୍ତି, ପବିତ୍ର ଆତ୍ମା ତୁମେ ଓହ୍ଲାଇ ଆସ। ଆଜି ଯୋଉ ପ୍ରଭୁ।